ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. I hope all friend absolutely fine. ତ ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି କିସ୍ ରୋଡ଼ରେ। ଆଜି ପୁରା ଦୁର୍ଗା ପୂଜା ଏକ୍ସପ୍ଲୋର କରିବାକୁ ପଳେଇ ଆସିଛି। ଆଜି ହେଉଛି ଶୁଭ ନବମୀ। ତ ଚାଲନ୍ତୁ, କିସ୍ ରୋଡ଼ରେ ମୁଁ ଏଥର ଦେଖାଉଛି କେମିତିଆ ଥିମ୍ରେ ହେଇଛି ଆଉ କେମିତି ମୂର୍ତ୍ତି ହେଇଛି। ଚାଲନ୍ତୁ ଯାଇକି ଦେଖିବା। ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, କିସ୍ ରୋଡ଼ରେ ଏଥରକ ଆଉଲ୍ ଥିମ୍ରେ ହେଇଛି, ଆମ ପେଚା ଥିମ୍ରେ। ଆଉ ଟିକେ ମେଘୁଆ ୱେଦର ଅଛି, ଟିକେ ଆଗରୁ ବର୍ଷା ବହୁତ ଜୋରରେ ହେଉଥିଲା। ତ ଚାଲନ୍ତୁ ଯାଇକି ଭିତରେ ଦେଖିବା ମୂର୍ତ୍ତି ଆଉ ଭିତରେ ବି ପ୍ୟାଣ୍ଡେଲ ଟିକେ ଏକ୍ସପ୍ଲୋର କରିକି ତାପରେ ଏଇଠୁ ବାହାରିବା ସବୁ ଦୁର୍ଗା ମଣ୍ଡପ ଆଜି ଭୁବନେଶ୍ୱର ଏକ୍ସପ୍ଲୋର କରିବାକୁ। ତ ସାଙ୍ଗମାନେ, ଏଥର ଯିବା ଭିତରକୁ। ଭିତରକୁ ଯାଇକି ଦେଖିବା ଏଥର ମୂର୍ତ୍ତି କେମିତି ହେଇଛି। ଆମ ଚପଲଟା ବୋଧେ କାଢ଼ିକି ଯିବାକୁ ପଡ଼ିବ ବାହାରେ, ତ ଚପଲଟା କାଢ଼ିଦେବା। ତ ଚାଲନ୍ତୁ ଯାଇକି ଭିତରେ ମୁଁ ଦେଖାଉଛି ଆମର କିସ୍ ରୋଡ଼ ଦୁର୍ଗା ମଣ୍ଡପ ଏଥର କେମିତି ହେଇଛି। ସାଙ୍ଗମାନେ, ଆମେ ଏନେକେ କିସ୍ ରୋଡ଼ରେ ଯେଉଁ ଆମର ଦୁର୍ଗା ମଣ୍ଡପ ହେଇଛି, ସେଇଠି ପହଞ୍ଚି ଯାଇଛୁ ଆଉ ଆପଣଙ୍କୁ ଦେଖାଉଛି ଦୁର୍ଗା ମାଆଙ୍କ ମୂର୍ତ୍ତି କିସ୍ ରୋଡ଼ର ଦୁର୍ଗା ମଣ୍ଡପର। ଆଉ ଏଥର ପେଚା ଥିମ୍ରେ ହେଇଛି ଆମ ବାହାରେ, ଆଉଲ୍ ଥିମ୍ରେ। ଆଉ ବହୁତ ହି ସୁନ୍ଦର ମୂର୍ତ୍ତି ହେଇଛି, ଆପଣ ଦେଖିପାରୁଥିବେ। ପୁରା ସାମ୍ନାରେ ଆପଣଙ୍କୁ ଦେଖାଉଛି। ମାନେ ଟିକେ ବର୍ଷା ହେଉଛି, ସେଇପାଇଁ ଲୋକ ଟିକେ କମ୍ ଅଛନ୍ତି, ନହେଲେ ଲୋକ ବି ବହୁତ ଆସିବେ ଆଉ ଟିକେ ପରେ ସନ୍ଧ୍ୟା ଟାଇମ୍ରେ।
ପଟିଆ ଗଲେ ବି ଦେଖେଇବି ହେଲା, ପଟିଆ ଗଲେ।
ତ ସାଙ୍ଗମାନେ, ଏଥର ଏଇଠୁ ବାହାରି ଆମେମାନେ ଏଇଠୁ ଯିବା ଏନେକେ ପଟିଆ, ପଟିଆରୁ ପୁଣି ଡମଣା, ପୁଣି ଆଗକୁ ଲୋକେସନ୍ ସବୁ ଅଛି ସେଟ୍। ଏକ ଗୋଟେ ଗୋଟେ କରି ସବୁ ଆଜି ଭୁବନେଶ୍ୱର ଦୁର୍ଗା ମେଢ଼ ଆପଣଙ୍କୁ ଦେଖେଇବି। ଭିତରେ ଏମିତି କିଛି ଡେକୋରେସନ୍ ଅଛି। ତ ଚାଲନ୍ତୁ ଯାଇକି ବାହାରିବା କିସ୍ ରୋଡ଼ର ଦୁର୍ଗା ପୂଜା ମେଢ଼ରୁ। ତ ସାଙ୍ଗମାନେ, ଏନେ କିସ୍ ରୋଡ଼ର ଦୁର୍ଗା ମେଢ଼ ଦେଖି ସାରିଲୁଣି ଆମେ, ଏଥର ଏଇଠୁ ବାହାରିବା। ତ ସାଙ୍ଗମାନେ, ଦାରୁଠେଙ୍ଗା ଦୁର୍ଗା ପୂଜା ଆମର ଯେଉଁ କିସ୍ ରୋଡ଼ରେ ଅଛି, ଏଥର ଥିମ୍ ହେଉଛି ପେଚା ଥିମ୍, ଆପଣ ଦେଖିପାରୁଥିବେ। ତ ଏଥର ଗୋଟେ ବହୁତ ୟୁନିକ୍ ଥିମ୍ରେ କରିଛନ୍ତି ଆମର କିସ୍ ରୋଡ଼ର, ସେଥିପାଇଁ ଟିକେ ଇଣ୍ଟରନେଟ୍ରେ ବି ବହୁତ ଭାଇରାଲ୍ ହେଇଛି। ଆଉ ମୂର୍ତ୍ତି ବି ଆପଣଙ୍କୁ ଭିତରୁ ଦେଖେଇଲି, ଲୋକ ଟିକେ ଟିକେ ଆସିବା ଷ୍ଟାର୍ଟ କରିସାରିଲେଣି। ଆଜି ହେଉଛି ଶୁଭ ନବମୀ। ତ ଚାଲନ୍ତୁ ଏଇଠୁ ବାହାରିବା। ତ ସାଙ୍ଗମାନେ, ଏଇଟା ହେଉଛି ଆମର ଦାରୁଠେଙ୍ଗା ଦୁର୍ଗା ପୂଜା। ଆପଣ ଯଦି ଆସିବାକୁ ଚାହାନ୍ତି, ଗୁଗଲରେ ମାରିଦେବେ। ଏଇଟା କିସ୍ ରୋଡ଼ରେ ଅଛି। ଆଉ ଏଇଠୁ ଆମେ ଏଥରକ ବାହାରିବା ଗୋଟେ ୟୁନିକ୍ ଦୁର୍ଗା ପୂଜା ଦେଖିବାକୁ ଭୁବନେଶ୍ୱରର। ଆଉ ଏଥର ହାଏଷ୍ଟ ମୂର୍ତ୍ତି ଯେଉଁଟା ହେଇଛି, ଚାଲନ୍ତୁ ଯାଇ ପହଞ୍ଚିବା। ତ ସାଙ୍ଗମାନେ, ମୁଁ ଆସି ପଳେଇ ଆସିଛି ଟାଙ୍ଗି ବଣ୍ଟା, ଯୋଉଠିକି 62 ଫିଟ୍ର ଦୁର୍ଗା ମାଙ୍କର ମୂର୍ତ୍ତି ହେଇଛି, ଓଡ଼ିଶାର ହାଏଷ୍ଟ ଦୁର୍ଗା ମୂର୍ତ୍ତି 2025ର। ତ ଚାଲନ୍ତୁ ଯାଇକି ଦେଖିବା ଟାଙ୍ଗି ବଣ୍ଟାର ଦୁର୍ଗା ପୂଜା। ସାଙ୍ଗମାନେ, ମୁଁ ଏନେ ଅଛି ଟାଙ୍ଗି ବଣ୍ଟାର ଦୁର୍ଗା ମୂର୍ତ୍ତି ପାଖରେ ପୁରା। ଆପଣ ଦେଖିପାରୁଥିବେ, 62 ଫିଟ୍ର ଦୁର୍ଗା ମୂର୍ତ୍ତି ଏଥରକ ହେଇଛି ଟାଙ୍ଗି ବଣ୍ଟାର, ଓଡ଼ିଶାର ହାଏଷ୍ଟ ଦୁର୍ଗା ମୂର୍ତ୍ତି ଏଭର। 62 ଫିଟ୍ର ଦୁର୍ଗା ମୂର୍ତ୍ତି ଟାଙ୍ଗି ବଣ୍ଟା। ଆମର କି ମାନେ ଆମର ପଟିଆ ରୋଡରୁ ଟିକେ ଆଗକୁ ପଳେଇ ଆସିବେ, ଆପଣଙ୍କୁ ନନ୍ଦନକାନନ, ଏଇ ଯୋଉ ନନ୍ଦନ ବିହାର ରୋଡରେ ଆପଣଙ୍କୁ ମିଳିଯିବ ଟାଙ୍ଗି ବଣ୍ଟା ଦୁର୍ଗା ପୂଜା। ଲୋକେସନ ଅଛି, ଗୁଗଲରେ ମାରିଦେବେ ଟାଙ୍ଗି ବଣ୍ଟା ଦୁର୍ଗା ପୂଜା, ଆପଣଙ୍କୁ ଲୋକେସନ ବି ମିଳିଯିବ।
ସାଙ୍ଗମାନେ, ଆପଣଙ୍କୁ 62 ଫିଟ୍ର ଆମର ଟାଙ୍ଗି ବାଣ୍ଟିର ଦୁର୍ଗା ମୂର୍ତ୍ତି ଦେଖେଇଲି। ତ ସାଙ୍ଗମାନେ, ଆଗରେ ତ ବହୁତ ଜୋରରେ ବାଜା ବାଜୁଛି ଆଉ ମୁଁ ଆପଣ ଟିକେ ଦୂରରୁ ଆସିକି କଥା କହୁଛି। ଏଇଠି ଦେଖିପାରୁଥିବେ ହାଇଟ୍ କେତେ ବଡ, 62 ଫିଟ୍ ର ହାଇଟ୍ ଏଥରକ। ଆଉ ଏମିତି କିଛି ପଣ୍ଡାଲରେ ବେଶୀ ଫୋକସ ହେଇନି, ଠାକୁରଙ୍କ ମୂର୍ତ୍ତିରେ ବହୁତ ଫୋକସ ହେଇଛି ଏଥରକ। ଆଉ ଆପଣ ଦେଖିପାରୁଥିବେ ଏପଟେ ମାଠ, ଏପଟେ ଟିକେ ମେଳା ଭଳିଆ ବସିଛି ଆଉ ସେପଟେ ଆଗରେ ମୂର୍ତ୍ତି ଅଛି। ତ ଚାଲନ୍ତୁ ଯାଇକି ଦେଖଉଛି। ତ ସାଙ୍ଗମାନେ, 62 ଫିଟ୍ର ମୂର୍ତ୍ତି ଏଥର ଟାଙ୍ଗିବାଡ଼ିର ଦେଖିପାରୁଥିବେ, ଟାଙ୍ଗି ବାଣ୍ଟା ଆମର ଏଇଟା। ଆପଣ ନନ୍ଦନ ବିହାର ରୁଟ୍ରେ ପଳେଇ ଆସିଲେ ଆପଣଙ୍କୁ ଦେଖିବାକୁ ମିଳିଯିବ। ଲୋକେସନ ମୁଁ ଡିସ୍କ୍ରିପସନରେ ଦେଇଦେବି। ଆଉ ତଳେ ଗୋଟେ ଆମର ଛୋଟ ମୂର୍ତ୍ତି ଅଛି ଯିଏ ପୂଜା ହଉଛନ୍ତି, ଆଉ ଉପରେ 62 ଫୁଟର ସବୁଠୁ ବଡ ମୂର୍ତ୍ତି ଓଡ଼ିଶାର। ସାଙ୍ଗମାନେ, ଟାଙ୍ଗି ବଣ୍ଟାର ଭିଡ଼ ଦେଖିପାରୁଥିବେ, ବହୁତ ହି ଭିଡ଼। 62 ଫିଟ୍ ର ମୂର୍ତ୍ତି ଦେଖିବାକୁ ବହୁତ ଲୋକ ଆସିଛନ୍ତି। ମୁଁ ଭାବିନଥିଲି ଏତେ ଭିତରେ ଲୋକ ଆସିଥିବେ ବୋଲିକି, କିନ୍ତୁ ବହୁତ ହି ଲୋକ ଆସିଛନ୍ତି। ଆଉ ଆମେ ଏଥର ଏଇଠୁ ବାହାରିବା, ତ ଚାଲନ୍ତୁ। ସାଙ୍ଗମାନେ, ଟାଙ୍ଗି ବଣ୍ଟାର ଦେଖିପାରୁଥିବେ ପ୍ୟାଣ୍ଡାଲଟା ସେଇଟା। ଆଉ ଏଇଠି ସବୁ ଖାଇବା ପିଇବା ମେଳା ଭଳିଆ ହାଲକା ବସିଛି ଆଉ ଗାଡି ପାର୍କିଂ ବହୁତ ହି ଭିଡ଼ ଏଥରକ। ଏଇଟା ବୋଧେ ଇନଷ୍ଟାଗ୍ରାମରେ ଭାଇରାଲ ହେଲା ପରେ ଲୋକମାନେ ବହୁତ ଆସିଯାଇଛନ୍ତି ଏଇଠିକୁ, ଦେଖିପାରୁଥିବେ। ତ ଏଥର ଆମେ ଏଇଠୁ ବାହାରିବା। ତ ସାଙ୍ଗମାନେ, ଟାଙ୍ଗି ବଣ୍ଟାର ଦୁର୍ଗା ମେଢ଼ ମୁଁ ଆପଣଙ୍କୁ ଦେଖେଇଲି। ଏଥରକ ଓଡ଼ିଶାର ସବୁଠୁ ହାଏଷ୍ଟ 62 ଫିଟ୍ର ଏଥରକ ମୂର୍ତ୍ତି ହେଇଛି, ଦୁର୍ଗା ମୂର୍ତ୍ତି ଟାଙ୍ଗି ବଣ୍ଟାର ଦୁର୍ଗା ପୂଜାରେ। ଆଉ ୟା ଲୋକେସନ ମୁଁ ଦେଇଦେବି ଡିସ୍କ୍ରିପସନ, ନା ତ ଗୁଗଲରେ ବି ମାରିଲେ ଟାଙ୍ଗି ବଣ୍ଟା ଦୁର୍ଗା ପୂଜା ଆପଣଙ୍କୁ ମିଳିଯିବ। ତ ପଳେଇ ଆସନ୍ତୁ, ଆସିକି ଦେଖିକି ଦର୍ଶନ କରି ଯାଆନ୍ତୁ। ବହୁତ ହି ଭିଡ଼ ଏଥର। ଇନଷ୍ଟାଗ୍ରାମରେ ଭାଇରାଲ ହେଲା ପରେ ବହୁତ ଲୋକ ଆସିଛନ୍ତି ଆଉ ରାସ୍ତାରେ ପାର୍କିଂ ବି ବହୁତ ବେଶୀ ଅଛି। ତ ଆମେ ଏଇଠୁ ଏଥର ବାହାରିବା। ହଁ। ଓହୋ, ସେପଟ। ତ ସାଙ୍ଗମାନେ, ଏଥର ମୁଁ ଆସି ପଳେଇ ଆସିଛି ପଟିଆରେ। ଆଉ ପଟିଆରେ ଆପଣ ଜାଣିଛନ୍ତି ପ୍ରତିବର୍ଷ ଦୁର୍ଗା ମେଢ଼ ହୁଏ ବହୁତ ବଢ଼ିଆ। ତ ଚାଲନ୍ତୁ ଯାଇକି ପଟିଆର ଦୁର୍ଗା ପୂଜା ଦେଖିବା 2025ର। ତ ସାଙ୍ଗମାନେ, ପଛପଟେ ଦେଖିପାରୁଥିବେ ଲାଇଟିଂ ବଗେରା ବହୁତ ସୁନ୍ଦର ହେଇଛି। ତ ଚାଲନ୍ତୁ ଏନେ ଯିବା, ପଟିଆର ଦୁର୍ଗା ପୂଜା ମୂର୍ତ୍ତି ଦେଖାଉଛି ଆପଣଙ୍କୁ, କେମିତି ମୂର୍ତ୍ତି ହେଇଛି ଆଉ ଭିତରେ ଥିମ୍ କ'ଣ ସବୁ ଦେଖାଉଛି। ସାଙ୍ଗମାନେ, ଦେଖିପାରୁଥିବେ ପଟିଆର ମେଢ଼ ଏଥରକ ପୁରା ଅରେଞ୍ଜ ଥିମ୍ରେ ହେଇଛି। ପୁରା ସାମ୍ନାରୁ ଆପଣଙ୍କୁ ଯାଇକି ଦେଖାଉଛି ପଟିଆର 2025ର ଥିମ୍ କେମିତି, ଆପଣଙ୍କୁ ପୁରା ଫ୍ରଣ୍ଟରୁ ଦେଖେଇଲେ ଆପଣ ଜାଣିପାରିବେ। ସେମାନେ ଦେଖିପାରୁଥିବେ ପଟିଆର ଏଥରକ 2025ର ଦୁର୍ଗା ମେଢ଼ କିଛି ଏଇ ଟାଇପ୍ର କରିଛନ୍ତି ଥିମ୍, ଗୋଟେ ନର୍ମାଲ ଥିମ୍ରେ ହେଇଛି। ଆଉ ମେଢ଼ ଦେଖିପାରୁଥିବେ, ଉପରେ ଝଣ୍ଡା ଲାଗିଛି ଆଉ ମେଢ଼ ଦେଖନ୍ତୁ ଏମିତି କିଛି ଦେଖାଯାଉଛି। ତ ସାଙ୍ଗମାନେ, ଯିବା ଭିତରକୁ, କିନ୍ତୁ ମୁଁ ତା ଆଗରୁ ଆପଣଙ୍କୁ ଥରେ ଆଉ ଥରେ ଦେଖାଇ ଦେଉଛି। ଆମର କିଟ୍ ପାଖରେ ଯେଉଁ ପଟିଆ ଅଛି, ପଟିଆ ସ୍କୋୟାର ପାଖରେ ଆପଣଙ୍କୁ ପଟିଆର ଦୁର୍ଗା ପୂଜା ଦେଖିବାକୁ ମିଳିବ। ପ୍ରତିବର୍ଷ ହୁଏ ଏଠି ଗୋଟେ ବଡ଼ ମେଢ଼, ଏଥର ବି ବନେଇଛନ୍ତି। ଏଥରକ ଥିମ୍ କିଛି ଏମିତି ପୁରା ଅରେଞ୍ଜ ଥିମ୍ରେ ହେଇଛି। ତ ଏଇଠି ଏଣ୍ଟ୍ରି ହେଉଛି, ଆମେ ଏମନି ଏଣ୍ଟ୍ରି କରିକି ଯିବା, ଯାଇକି ଭିତରେ ଠାକୁରଙ୍କ ଦର୍ଶନ କରିକି ଆସିବା। କିନ୍ତୁ ମୁଁ ଆପଣଙ୍କୁ ଥରେ ବାହାରୁ ବି ଦେଖାଇ ଦେଉଛି ଆକ୍ଚୁଆଲରେ ମେଢ଼ କେମିତି ଦେଖାଯାଉଛି। ତ ସାଙ୍ଗମାନେ, ଏଥର ଆମ ପଟିଆ ଦୁର୍ଗା ମେଢ଼ ଭିତରକୁ ଆମେ ଏନେ ଏଣ୍ଟ୍ରି ନେବୁ। ଏଇପଟେ ଏଣ୍ଟ୍ରି ଆକ୍ଚୁଆଲି। ଆଉ ଟିକେ ଭିଡ଼ ଅଛି ଆଜି, ୱେଦର ଟିକେ ଆଜି ସାଥ ଦେଇଛି। ତ ଚାଲନ୍ତୁ ଯାଇକି ଭିତରେ।
ସାଙ୍ଗମାନେ, ମୁଁ ଏନେ ପଟିଆ ମେଢ଼ ଭିତରକୁ ପଳେଇ ଆସିଛି ଆଉ ଦୁର୍ଗା ମାଙ୍କ ମୂର୍ତ୍ତି ଦେଖିପାରୁଥିବେ। 2025ରେ ବହୁତ ହି ସୁନ୍ଦର ମୂର୍ତ୍ତି ହେଇଛି। ଏଇଟା ମନ୍ଦିର ଭିତରେ ହିଁ ଅଛନ୍ତି ମା ଏନେକେ, ଦେଖିପାରୁଥିବେ। ତ ସାଙ୍ଗମାନେ, ଏଇନେ ମୁଁ ଅଛି ପଟିଆ ଦୁର୍ଗା ପୂଜା ମେଢ଼ ଭିତରେ ଆଉ ଆପଣଙ୍କୁ ଭିତରୁ ଦେଖାଉଛି ଆଙ୍କ ମେଢ଼ କେମିତି ହେଇଛି। ପୁରା ଝୁମର ଆପଣ ଲାଗିଥିବ ଦେଖିପାରୁଥିବେ ଆଉ ଲାଇଟିଂ ବି ଆପଣ ବହୁତ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ଆଉ ପୁରା ଅରେଞ୍ଜ ଥିମ୍ରେ ବାହାର ଭିତର। ଆଉ ଏଇ ଯେଉଁ ମେନ୍ ଝୁମରଟା ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଛି। ଆଉ ପୁରା ସବୁ ଥର୍ମୋକଲରେ ହେଇଛି ଏଥରକ। ଆଉ ମୂର୍ତ୍ତି ହେଉଛି ଆମର କ୍ଲବ ଭିତରେ ଅଛି, ପୁରା ଫ୍ରଣ୍ଟରେ ଆପଣ ଦେଖିପାରୁଥିବେ। ମୂର୍ତ୍ତି ମୁଁ ଆପଣଙ୍କୁ ଦେଖେଇଲି ବି ପୁରା ସାମ୍ନାରୁ। ସାଙ୍ଗମାନେ, ମୂର୍ତ୍ତି ବି ମୁଁ ଆପଣଙ୍କୁ ଦେଖେଇଲି ଭିତରୁ, ପୁରା ବହୁତ ସୁନ୍ଦର ମୂର୍ତ୍ତି ହେଇଛି। ଆଉ ବାହାରେ ପୁରା ଥର୍ମୋକଲରେ ଏଥରକ ପୁରା ଡିଜାଇନ୍ ହେଇଛି, ଅରେଞ୍ଜ ଥିମ୍ରେ ହେଇଛି। ଆଉ ଲାଇଟିଂ ଆଉ ଝୁମର ଆଉ କଲର୍ ଦେଖିପାରୁଥିବେ। ଲୋକ ବହୁତ ଭିଡ଼। ଆଜି ନବମୀ, ଆଉ ଗୋଟେ ଦୁଇ ଦିନରେ ପୂଜା ସରିଯିବ। ତ ଆମେ ଏଇଠୁ ବାହାରିବା, ଏଇଠୁ ବାହାରିକି ପହଞ୍ଚିବା ଡମଣା। ଡମଣାରେ ବି ମୁଁ ଆପଣଙ୍କୁ ଦେଖେଇବି ଏ ବର୍ଷ 2025ରେ ମେଢ଼ କେମିତି ଦେଖାଯାଉଛି ଆଉ ମୂର୍ତ୍ତି ସବୁକିଛି ଦେଖେଇବି। ସାଙ୍ଗମାନେ, ଆପଣଙ୍କୁ ପଟିଆର ଦୁର୍ଗା ପୂଜା ଏଥର ଦେଖେଇଲି କେମିତି ଥିମ୍ରେ ହେଇଛି ଆଉ ମୂର୍ତ୍ତି ବି ପୁରା ସାମ୍ନାରୁ ଯାଇକି ଆପଣଙ୍କୁ ଦେଖେଇଲି। ତ ଏଇଠୁ ବାହାରିବା, ଏଥର ଯାଇ ପହଞ୍ଚି ଆମର ଡମଣା, ଯେଉଁଠିକି ଏଥରକ ମାୟାପୁର ଥିମ୍ରେ ହେଇଛି ୱେଷ୍ଟବେଙ୍ଗଲର। ତ ଚାଲନ୍ତୁ ଯାଇ ପହଞ୍ଚିବା ଡମଣା। ତ ସାଙ୍ଗମାନେ, ମୁଁ ଏଥର ଦେଖେଇଲି ଆପଣଙ୍କୁ ପଟିଆର 2025ର ଦୁର୍ଗା ପୂଜା ମେଢ଼, ପଛପଟ ଦେଖିପାରୁଥିବେ। ଆଉ ଏଥର ଏଇଠୁ ବାହାରିବା, ଯାଇକି ପହଞ୍ଚିବା ଡମଣା। ସେଇଠି ଯାଇକି ମୁଁ ଆପଣଙ୍କୁ ଡମଣାର ଏଥରକ 2025ର ଦୁର୍ଗା ପୂଜାର ଥିମ୍ ଦେଖାଉଛି ଆଉ ଏକ୍ସପ୍ଲୋର କରିବା। ଆହୁରି ବହୁତ ଜାଗାକୁ ଯିବାର ଅଛି ଆଜି। ତ ଚାଲନ୍ତୁ ଯାଇ ପହଞ୍ଚିବା ଡମଣା। ତ ସାଙ୍ଗମାନେ, ଏଥର 2025ରେ ଡମଣା ଦୁର୍ଗା ପୂଜା କମିଟି ଥ୍ରୁରୁ ଆମର ଯେଉଁ ମେଢ଼ ହେଇଛି, ଇସ୍କନ ମାୟାପୁର ଥିମ୍ରେ ହେଇଛି। ଆଉ ଦେଖିପାରୁଥିବେ, ଏଇଟା ଆମର ୱେଷ୍ଟବେଙ୍ଗଲ ଇସ୍କନ ଯେଉଁ ଅଛି ମାୟାପୁର, ସେଇ ଥିମ୍ରେ ଏଥରକ ବନେଇଛନ୍ତି ଡମଣାର ଦୁର୍ଗା ପୂଜା 2025। ତ ଆପଣଙ୍କୁ ଦେଖାଉଛି ପୁରା ଫ୍ରଣ୍ଟରୁ। ତ ତାପରେ ଭିତରୁ ଯିବା, ଭିତରେ ଯାଇ ଠାକୁରଙ୍କ ମୂର୍ତ୍ତି ବି ଦେଖେଇବି, ଠାକୁରଙ୍କ ଦର୍ଶନ ବି କରିବା ଆଉ ଏଣ୍ଟ୍ରି ଆଉ ଭିତର ଇଣ୍ଟେରିୟର ବି ଦେଖେଇବି, କେମିତି ଡେକୋରେସନ୍ ହେଇଛି ଆଉ କେମିତି ମେଢ଼ଟା ହେଇଛି। ସାଙ୍ଗମାନେ, ଏଇଠୁ ହେଉଛି ଏଣ୍ଟ୍ରି। ତ ଯିବା ଆମେ ଟିକେ ପରେ, ଏଇଠୁ ଏଣ୍ଟ୍ରି କରିବା, ଯାଇକି ଠାକୁରଙ୍କ ଦର୍ଶନ କରିବା। ଭିତରେ ଆପଣଙ୍କ ମୂର୍ତ୍ତି ବି ଦେଖେଇବି, ଠାକୁରଙ୍କ ଦର୍ଶନ ବି କରେଇବି ଆଉ ଭିତରେ କେମିତି ସଜା ହେଇଛି, ଆମର ଡେକୋରେସନ୍ ହେଇଛି, ସିଏ ବି ଦେଖେଇବି। ତ ସାଙ୍ଗମାନେ, ଫ୍ରଣ୍ଟରେ ଆପଣ ଦେଖିପାରୁଥିବେ ମେଳା ବି ବସିଛି ପୁରା, ଦେଖୁଛନ୍ତି ସବୁ ପ୍ରକାର ଆମର ରାମଦୋଳି ବସିଛି, ତାପରେ ଖାଇବା ପିଇବା, ଲୋକ ବହୁତ ଭିଡ଼ ଡମଣାରେ। ଆପଣ ଯେମିତି ଜାଣିଛନ୍ତି, ବହୁତ ବଡ଼ ମାଠଟା, ତ ଲୋକ ବହୁତ ହୁଅନ୍ତି, ପ୍ରତିବର୍ଷ ଏଇଠି ହୁଅନ୍ତି। ବହୁତ ୟୁନିକ୍ ଡେକୋରେସନ୍ ହୁଏ ଏଇଠି ପ୍ରତିବର୍ଷ। ଆଉ ଏଥର ଯେମିତି କହିଲି, ଆମର ୱେଷ୍ଟବେଙ୍ଗଲର ମାୟାପୁର ଥିମ୍ରେ, ଇସ୍କନ ମାୟାପୁର ଥିମ୍ରେ ଏଥର ବନେଇଛନ୍ତି। ଆପଣ ଉପରେ ଦେଖିପାରୁଥିବେ, ପୁରା ଇସ୍କନ ଷ୍ଟ୍ରକ୍ଚରରେ ଏଥରକ ହେଇଛି ଡମଣାର ଦୁର୍ଗା ପୂଜା ମେଢ଼ 2025ର। ତ ସାଙ୍ଗମାନେ, ଏଇ ପଟୁ ଏଣ୍ଟ୍ରି ହେବ, ଏଣ୍ଟ୍ରି ତ କରିବା, ମୁଁ ଆପଣଙ୍କୁ ସାମ୍ନାରୁ ଦେଖାଉଛି। ଆମର କୃଷ୍ଣ ଠାକୁରଙ୍କର, ରାଧାକୃଷ୍ଣ ଠାକୁରଙ୍କର ଫଟୋ ଏଇଠି ଦେଖିପାରୁଥିବେ। ଏଇଠି ଆମର ଚୈତନ୍ୟ ଠାକୁରଙ୍କର ଫଟୋ ଦେଖିପାରୁଥିବେ। ପୁରା ଇସ୍କନ ଥିମ୍ରେ ହେଇଛି ଏଥରକ। ସେଇଠି ବି ଆମର ଚୈତନ୍ୟ ଠାକୁରଙ୍କର ଫଟୋ ଦେଖିପାରୁଥିବେ। କମ୍ପ୍ଲିଟ୍ ଇସ୍କନ ଥିମ୍ରେ ଏଥରକ ଡମଣା ଦୁର୍ଗା ପୂଜା କମିଟି ପ୍ରତିବର୍ଷ ଭଳିଆ ଗୋଟେ ୟୁନିକ୍ ଥିମ୍ କରନ୍ତି, ଏଥର ବି ଇସ୍କନ ଥିମ୍ରେ ହେଇଛି ଆମର ଡମଣା 2025ର ଦୁର୍ଗା ପୂଜା ମେଢ଼। ତ ସାଙ୍ଗମାନେ, ଆପଣଙ୍କୁ ଦେଖେଇଲି ଡମଣାର 2025ର ଦୁର୍ଗା ପୂଜାର ମେଢ଼। ଏଥର ଆମେ ଏଇଠୁ ବାହାରିବା, ଯାଇକି ପହଞ୍ଚିବା ନେକ୍ସଟ ଲୋକେସନ୍, ଯେଉଁଟା ହେଉଛି ରସୁଲଗଡ଼। ତ ଚାଲନ୍ତୁ ଏଇଠୁ ବାହାରିବା। ଏଇଠି ଦେଖିପାରୁଥିବେ ଖାଇବା ପିଇବା ପାଇଁ ବହୁତ କିଛି ବସିଛି। ସେପଟେ ମେଳା ବି ବସିଛି, ସେପଟେ ବି ମେଳା ଦେଖିବ ତ ରାମଦୋଳି ଆଉ ମେଳା ପୁରା କମ୍ପ୍ଲିଟଲି ବସିଛି, ଲୋକ ବି ଭିଡ଼ ଏଇଠି ମାଠରେ। ତ ଚାଲନ୍ତୁ ଏଇଠୁ ବାହାରିବା, ଯାଇ ପହଞ୍ଚିବା ରସୁଲଗଡ଼। ତ ସାଙ୍ଗମାନେ, ମୁଁ ଏଇନା ଆପଣଙ୍କୁ ଦେଖାଉଛି ଡମଣାର ଦୁର୍ଗା ମୂର୍ତ୍ତି। ଆପଣ ଦେଖିପାରୁଥିବେ ମାଆଙ୍କ ମୂର୍ତ୍ତି ଡମଣାର 2025ରେ ଏଥର ମାୟାପୁର ଥିମ୍ରେ ହେଇଛି ଆମର ଡମଣା ଦୁର୍ଗା ମେଢ଼। ଆଉ ମୂର୍ତ୍ତି ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି ମୂର୍ତ୍ତି।
ସାଙ୍ଗମାନେ, ମୁଁ ପଳେଇ ଆସିଛି ଏନେ ଡମଣାର ଦୁର୍ଗା ମେଢ଼ 2025ର ଦେଖିବାକୁ। ଏଥରକ ମାୟାପୁର, ଆମର ୱେଷ୍ଟବେଙ୍ଗଲର ମାୟାପୁର ଥିମ୍ରେ ହେଇଛି। ତ ଭିତରେ ଆପଣ ଦେଖିପାରୁଥିବେ, ପୁରା ଥର୍ମୋକଲରେ ପୁରା ଡିଜାଇନ୍ ହେଇଛି। ଆଉ ଏଇଠି ଆମର ଦେଖିପାରୁଥିବେ ଚୈତନ୍ୟ ଭଗବାନ, ତାଙ୍କର ବି ଛୋଟ ଛୋଟ ମୂର୍ତ୍ତି ଲାଗିଛି। ସାଙ୍ଗମାନେ, ଭିତରୁ ପୁରା ଦେଖେଇଲି ଆପଣଙ୍କୁ ଡମଣାର ଏଥରକ 2025ର ଥିମ୍ ମାୟାପୁର ଥିମ୍। ମୂର୍ତ୍ତି ବହୁତ ହି ସୁନ୍ଦର ବନେଇଛନ୍ତି, ଆପଣ ଦେଖିପାରୁଥିବେ ମୂର୍ତ୍ତି। ମୁଁ ପୁଣି ଥରେ ଆପଣଙ୍କୁ ଦେଖାଉଛି। ତାପରେ ଆମେ ଏଇଠୁ ଏକ୍ଜିଟ୍ରୁ ବାହାରିବା, ଯାଇ ପହଞ୍ଚି ଆମର ନେକ୍ସଟ ମେଢ଼ରେ। ଆଉ ଭିତରେ ଦେଖିପାରୁଥିବେ, ଡେକୋରେସନ୍ ପୁରା ଥର୍ମୋକଲରେ ହେଇଛି। ଆଉ ପୁରା ଚୈତନ୍ୟ ଭଗବାନଜୀଙ୍କର, ଏଇଠି ଦେଖିପାରୁଥିବେ, ଚୈତନ୍ୟ ଭଗବାନଜୀଙ୍କର ମୂର୍ତ୍ତି ବି ଲାଗିଛି। ଏଇଟା ମାୟାପୁର ଥିମ୍, ଆମର ଇସ୍କନ ମାୟାପୁର ୱେଷ୍ଟବେଙ୍ଗଲର, ସେଇ ଥିମ୍ରେ ଏଥରକ ଡମଣାର ଦୁର୍ଗା ପୂଜା ମେଢ଼ ହେଇଛି। ସାଙ୍ଗମାନେ, ଏଇପଟେ ହେଉଛି ଏଣ୍ଟ୍ରି, ଆଉ ଆମେ ଏଇପଟୁ ଏକ୍ଜିଟ୍ କରିବା। ଆମର ଦର୍ଶନ ହେଇଗଲା, ଏଥର ଆମେ ଏଇଠୁ ଏକ୍ଜିଟ୍ କରିବା। ତ ସାଙ୍ଗମାନେ, ଡମଣାର ଏଥର 2025ର ଥିମ୍ ହେଉଛି ମାୟାପୁର, ଇସ୍କନ ମାୟାପୁର ଯେଉଁ ଆମର ୱେଷ୍ଟବେଙ୍ଗଲରେ ଅଛି, ସେଇ ଥିମ୍ରେ ହେଇଛି। ତ ମୁଁ ଆପଣ ଭିତରୁ ଦେଖେଇଲି, ଏଥର ବାହାରକୁ ଯିବା, ଯାଇକି ବାହାରିବା ଏଇଠୁ ନେକ୍ସଟ ଲୋକେସନ୍। ସାଙ୍ଗମାନେ, ମୁଁ ଏଥର ଆସି ପହଞ୍ଚି ଯାଇଛି ରସୁଲଗଡ଼ରେ। ଏଥର ବହୁତ ହି ବଢ଼ିଆ ବୈଷ୍ଣୋଦେବୀ ଟେମ୍ପଲ, ଉତ୍ତରାଖଣ୍ଡରେ ଯେଉଁ ଆମର ଟେମ୍ପଲ ଅଛି ବୈଷ୍ଣୋଦେବୀ ଟେମ୍ପଲ, ସେଇ ଥିମ୍ରେ ହେଇଛି ରସୁଲଗଡ଼ର ଦୁର୍ଗା ମେଢ଼ 2025ର ଦୁର୍ଗା ପୂଜା ପାଇଁ। ତ ଚାଲନ୍ତୁ ଯାଇକି ଦେଖିବା ଭିତର ମୂର୍ତ୍ତି। ମୁଁ ବାହାରେ ତ ପ୍ରିପାରେସନ୍ ଦେଖେଇଥିଲି ଆଗ ବ୍ଲଗ୍ରେ, ତ ଯାଇକି ମାନେ ମୁଁ ଦେଖିବା ଫାଇନାଲ୍ ପ୍ରିପାରେସନ୍ କେମିତି କମ୍ପ୍ଲିଟ୍ ହେଇଛି, ଯାଇକି ଦେଖିବା। ବହୁତ ହି ଭିଡ଼ ସାଙ୍ଗମାନେ, ଭିଡ଼ ଦେଖିପାରୁଥିବେ। ଆଜି ନବମୀ ଆଉ ଆଜି ଦେଖ ଭିଡ଼ ଦେଖନ୍ତୁ, ବହୁତ ହି ଭିଡ଼ ଅଛି। ସାଙ୍ଗମାନେ, ଦେଖିପାରୁଥିବେ, ବୈଷ୍ଣୋଦେବୀ ଟେମ୍ପଲ ଭଳିଆ ଗୋଟେ ମନ୍ଦିର ପାହାଡ଼ ଉପରେ, ସେଇ ଥିମ୍ରେ ଏଥରକ ହେଇଛି ରସୁଲଗଡ଼ର ଦୁର୍ଗା ମେଢ଼। ଦେଖିପାରୁଥିବେ, ସିଡ଼ି ବି ବନିଆ ହେଇଛି ପୁରା ଉପର ମନ୍ଦିର ପର୍ଯ୍ୟନ୍ତ। ଆଉ ବହୁତ ହି ଭିଡ଼। ଆଜି ନବମୀ, କାଲି ଦଶହରା, ତାପରେ ଦୁର୍ଗା ପୂଜା ସରିଯିବ। ସେଇପାଇଁ ଲୋକ ବହୁତ ବହୁତ ମାତ୍ରାରେ ଲୋକ ଆସିଛନ୍ତି। ସେପଟେ ମେଳା ବସିଛି ପଛପଟେ, ଆଉ ଫ୍ରଣ୍ଟରେ ହିଁ ଦେଖିପାରୁଥିବେ କେତିକି ଭିଡ଼, ବହୁତ ଭିଡ଼। ସାଙ୍ଗମାନେ, ମାନେ ଏଣ୍ଟ୍ରି ନେବି କେମିତି ଭାବୁଛି, ଏତେ ଭିଡ଼ ଭାଇ। ଏଇ ଭିଡ଼ରେ ଏଣ୍ଟ୍ରି ନେବା ମାନେ ଏଇନା ହାଲତ ଟାଇଟ୍ ହବ। ଉପରେ ଆପଣ ମନ୍ଦିର ଦେଖିପାରୁଥିବେ, ମନ୍ଦିର ବହୁତ ସୁନ୍ଦର ଲାଗୁଛି ଲାଇଟିଂରେ। ଆଉ ପାହାଡ଼ ବନେଇଛନ୍ତି, ପାହାଡ଼ରେ ଦେଖ ପତ୍ର ପୁରା ଘାସ ମାସ ଲଗେଇକି ପୁରା ପାହାଡ଼ଟାକୁ ପୁରା ଆକ୍ଚୁଆଲ ମାନେ ରିଅଲ ଲାଇକ୍ ଲୁକ୍ ଦେବା ପାଇଁ ପୁରା ଏଇଟା ବନେଇଛନ୍ତି। ବହୁତ ସୁନ୍ଦର ଦେଖାଯାଉଛି। ସାଙ୍ଗମାନେ, ଏଇପଟେ ହେଉଛି ଏଣ୍ଟ୍ରି। ଏଇନେ ଆମେ ଯିବା ଭିତରକୁ ଏଇପଟେ ଏଣ୍ଟ୍ରି କରିକି। ବହୁତ ହି ଭିଡ଼, ତ ଚାଲନ୍ତୁ ଆଗ ଯାଇକି ଏଣ୍ଟ୍ରି କରିବା, ତାପରେ ଯାହା ଭିଡ଼ିଓ ହବ ହବ, ନହେଲେ ନାହିଁ। ବହୁତ ହି ସୁନ୍ଦର କରିଛନ୍ତି କିନ୍ତୁ ପାହାଡ଼ ଉପରେ। ପାହାଡ଼ ଉପରେ ଆମର ମନ୍ଦିର ଅଛି, ବୈଷ୍ଣୋଦେବୀ ଟେମ୍ପଲ ଯୋଉ ଆମର ଉତ୍ତରାଖଣ୍ଡରେ ଅଛି, ସେଇ ଥିମ୍ରେ ଏଥର କରିଛନ୍ତି। ସାଙ୍ଗମାନେ, ଆମେ ଏଇ ଭିଡ଼ରେ ଏଣ୍ଟ୍ରି ନଉଛୁ, ଆପଣ ଦେଖିପାରୁଥିବେ କେତିକି ଭିଡ଼। ଆ ଭିତରେ ଏଇନାକେ ଏଣ୍ଟ୍ରି ନିଆହଉଛି, ଗଲେ ଯାଇକି ସାମ୍ନାରେ ମୂର୍ତ୍ତି ଦେଖେଇବି। ପୁରା ଏଣ୍ଟ୍ରି ଏଇଟା ପାହାଡ଼ ଭଳିଆ। ତ ଚାଲନ୍ତୁ ଯାଇ ପହଞ୍ଚିବା ଭିତରେ। ଭିତରେ ବି ବହୁତ ଭିଡ଼ ଅଛି। ସାଙ୍ଗମାନେ, ଏନେ ଭିଡ଼ ଭିତରେ ଆମେ ଆସି ପହଞ୍ଚିଗଲୁ। ରସୁଲଗଡ଼ର ବୈଷ୍ଣୋଦେବୀ ଟେମ୍ପଲ ଥିମ୍ରେ ହେଇଛି ଏଥରକ। ଭିତରେ ବି ମୁଁ ଆପଣଙ୍କୁ ଦେଖାଉଛି, ମୂର୍ତ୍ତି ବି ଆପଣଙ୍କୁ କମ୍ପ୍ଲିଟଲି ଦେଖାଉଛି। ତାମାନେ ଭିତରେ ଦେଖିପାରୁଥିବେ, ଭିତରେ ଆମ ଡିଜାଇନ ଆଉ ଡେକୋରେସନ କିଛି ଏଇ ଟାଇପର ହେଇଛି।
ବହୁତ ହି ଭିଡ଼, ଅଲଗା ଲେଭେଲ ଭିଡ଼ ଭାଇ। ଏଣ୍ଟ୍ରି କରିବାକୁ ହାଲତ ଟାଇଟ୍ ହେଇଗଲା। ମାନେ ଜୁମ୍ କରିକି ଆପଣଙ୍କୁ ମୂର୍ତ୍ତି ଦେଖାଉଛି। ମୂର୍ତ୍ତି ଦେଖନ୍ତୁ, ବହୁତ ହି ସୁନ୍ଦର ମୂର୍ତ୍ତି ହେଇଛି, ପୁରା ଗୋଲ୍ଡ ଥିମ୍ ରେ ମୂର୍ତ୍ତି ହେଇଛି। ସାଙ୍ଗମାନେ, ଏନେ ସାମ୍ନାରୁ ଦେଖାଉଛି ଦୁର୍ଗା ମାଙ୍କ ମୂର୍ତ୍ତି ରସୁଲଗଡ଼ର, ବହୁତ ହି ସୁନ୍ଦର ମୂର୍ତ୍ତି ହେଇଛି। ସେଠି ହୋମ ବି ଚାଲିଛି, ଆପଣ ଦେଖିପାରୁଥିବେ। ମୂର୍ତ୍ତି ପୁରା ଜୁମ୍ କରି ଦେଖାଉଛି, ବହୁତ ହି ସୁନ୍ଦର ମୂର୍ତ୍ତି ହେଇଛି 2025ର ଗୋଲ୍ଡରେ ପୁରା। ଆଉ ଭିତରେ ବି ଆପଣ ଇଣ୍ଟେରିୟର ଦେଖିପାରୁଥିବେ, ବହୁତ ଭିଡ଼ ଆଉ ଇଣ୍ଟେରିୟର ବି ବହୁତ ସୁନ୍ଦର ହେଇଛି। ସାଙ୍ଗମାନେ, ଆମେ ଏନେ ଏକ୍ଜିଟ୍ କରିଯାଇଛୁ ରସୁଲଗଡ଼ର ମୂର୍ତ୍ତି ଦେଖିକି। ଭିତରେ ବହୁତ ଭିଡ଼, ସେଥିପାଇଁ ବେଶୀ ରହିହେଲାନି, କାହିଁକି ଏଣ୍ଟ୍ରି ବହୁତ ବେଶୀ ଭିଡ଼ ମାନେ ଅଛି ଏଣ୍ଟ୍ରିରେ, ତ ବେଶୀ ରହିବାକୁ ଦେଲେନି। ଏଥର ଆମେ ଏଇଠୁ ଯିବା ଆମର ନେକ୍ସଟ ଲୋକେସନ। ତ ମୁଁ ବାହାରେ ଆପଣଙ୍କୁ ଆଉ କିଛି ଦେଖେଇ ଦଉଛି, ତାପରେ ସେଇଠୁ ଏକ୍ଜିଟ୍ କରିଦେବା। ଦେଖିପାରୁଥିବେ, ପଛପଟେ ହଉଛି ମେଳା ଯିବା ରାସ୍ତା। ଆପଣ ଯଦି ମେଳା ଫେଳା ଯାଉଛନ୍ତି, ଏ ପଛପଟରେ ଯାଇପାରିବେ, କିନ୍ତୁ ବହୁତ ଭିଡ଼ ଭାଇ ଏପଟେ। ମୁଁ ଏତେ ଏକ୍ସପେକ୍ଟ କରିନଥିଲି, ଗଦା ଭିଡ଼। ମୁଁ କେମିତି ଏଣ୍ଟ୍ରି କରି ବାହାରି ଗଲି ମୁଁ ନିଜେ ହିଁ ଜାଣିନି। ଚାଲନ୍ତୁ, ଏନେ ଯାଇ ପହଞ୍ଚିବା ଏକ୍ଜିଟ୍ ପାଖରେ, ଏଇଠୁ ବାହାରିବା ପୁଣି ତାପରେ। ତ ସାଙ୍ଗମାନେ, ଆମେ ଭିତରୁ ଯାଇକି ବାହାରୁ ତ ଆପଣ ଦେଖେଇଲି ବୈଷ୍ଣୋ ଦେବୀ ଟେମ୍ପଲ ଆମର ଯୋଉ ଉତ୍ତରାଖଣ୍ଡରେ ସେଇ ଥିମ୍ରେ ଗୋଟେ କରିଛନ୍ତି, ସେଇ ଟାଇପ୍ର ପାହାଡ଼ ଉପରେ ମନ୍ଦିର, ଭିତରେ ଏଣ୍ଟ୍ରି ଗୁଫା। ଏଇଠି ସାମ୍ନାରୁ ବି ମୁଁ ଟିକେ ଦେଖାଉଛି ଆପଣମାନଙ୍କୁ, କିନ୍ତୁ ଭିତରେ ବହୁତ ହି ବେଶୀ ଭିଡ଼ ଥିଲା। ଆଉ ବାହାରେ ତ ଆପଣ ଦେଖି ପାରୁଥିବେ, ଏଣ୍ଟ୍ରି କଲା ବେଳକୁ ଲୋକ ଦେଖନ୍ତୁ କେମିତି ଧକ୍କା ଧକ୍କି ହେଇକି ପଶୁଛନ୍ତି। ଏ ବହୁତ ହି ବେଶୀ ଭିଡ଼ ଅଛି ଏଥରକ 2025ରେ। ପ୍ରତିବର୍ଷ ତ ହୁଏ ହେଲେ କିନ୍ତୁ ଏଥରକ ତ ଆହୁରି ବହୁତ ଭିଡ଼ ହେଇଛି। ତ ଆମେ ଯାଇକି ଏଣ୍ଟ୍ରି କରି ପଳେଇ ଆସିଲୁ, ଏଥର ଏଇଠୁ ବାହାରିବା। ତ ସାଙ୍ଗମାନେ, ଆପଣଙ୍କୁ ରସୁଲଗଡ଼ର ଦୁର୍ଗା ମେଢ଼ ଦେଖେଇଲି 2025ର, ଆମର ବୈଷ୍ଣୋ ଦେବୀ ଟେମ୍ପଲ କନସେପ୍ଟରେ ହେଇଛି, କିନ୍ତୁ ଏତେ ଭିଡ଼ ଆପଣ ପଛପଟେ ଦେଖିପାରୁଥିବେ, ମୋ ପଛପଟେ ଗଦା ଲୋକ ଭିଡ଼। ତ ଏଇଠୁ ଆମେ ବାହାରି ଆମର ନେକ୍ସଟ ଲୋକେସନ ଯୋଉଟାକି ହେଉଛି I think Bomikhal. ତ ଚାଲନ୍ତୁ, ଯାଇକି ଦେଖାଉଛି ଆପଣଙ୍କୁ ବୋମିଖାଲର ଦୁର୍ଗା ମେଢ଼। ପଛପଟେ ଦେଖି ନିଅନ୍ତୁ, ବୈଷ୍ଣୋ ଦେବୀର କନସେପ୍ଟରେ ଏଥର ହେଇଛି ରସୁଲଗଡ଼ର ଦୁର୍ଗା ପୂଜା 2025। ଚାଲନ୍ତୁ, ଏଇଠୁ ବାହାରିବା, ଯାଇକି ମୁଁ ଆପଣଙ୍କ ସହିତ ଦେଖାଉଛି। ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ଏଇନେକା। ସାଙ୍ଗମାନେ, ମୁଁ ଏଇନେ ଆସି ପହଞ୍ଚି ଯାଇଛି ବୋମିଖାଲର ଦୁର୍ଗା ମେଢ଼ ଦେଖିବାକୁ 2025ର। ଚାଇନାର ଚୀନର ମୟୂର ପ୍ୟାଲେସ୍ ଏଥର କନସେପ୍ଟ ଥିମ୍ ଅଛି ଆମର ବୋମିଖାଲର। ଚାଲନ୍ତୁ, ଯାଇକି ମୁଁ ଆପଣଙ୍କ ଭିତରେ ମୂର୍ତ୍ତି ଦେଖାଉଛି, ଠାକୁରଙ୍କ ଦର୍ଶନ କରାଉଛି ଆଉ ବାହାରୁ ବି ଆପଣଙ୍କୁ ଦେଖାଉଛି କେମିତି ହେଇଛି ଫାଇନାଲ ପ୍ୟାଣ୍ଡେଲ ଆମର ମୟୂର ପ୍ୟାଲେସ୍। ତ ସାଙ୍ଗମାନେ, ଆପଣଙ୍କୁ ବୋମିଖାଲର ଏଥର 2025ର ଥିମ୍ ଦେଖାଉଛି, ଯୋଉଟାକି ହେଉଛି ଚୀନର ମୟୂର ପ୍ୟାଲେସ୍, ସେଇ କନସେପ୍ଟ ଆପଣ ଦେଖାଉଛି। ଏନେକେ ମୟୂର ଦେଖିପାରୁଥିବେ ସାମ୍ନାରେ, ଏଇଟା ଗୋଟେ ମୟୂର ପ୍ୟାଲେସ୍ ଚୀନର, ସେଇ କନସେପ୍ଟରେ 2025ର ବୋମିଖାଲ ଦୁର୍ଗା ପୂଜା ହେଇଛି। ତ ଚାଲନ୍ତୁ ଯିବା, ସେଇପଟେ ଏଣ୍ଟ୍ରି ହଉଛି, ଯାଇକି ଠାକୁରଙ୍କ ଦର୍ଶନ କରିକି ଫଟାଫଟ ଆସିବା, କାହିଁକି ଭିଡ଼ ବହୁତ ଆପଣ ଦେଖିପାରୁଥିବେ। ଏଣ୍ଟ୍ରି ପାଇଁ ଦେଖନ୍ତୁ କେତେ ଭିଡ଼, ଅଲଗା ଲେଭେଲ ଭିଡ଼ ଏଣ୍ଟ୍ରି ପାଇଁ। ତ ଆମକୁ ବି ଏଣ୍ଟ୍ରି କରିକି ଜଲ୍ଦି ଜଲ୍ଦି ଯାଇକି ଆସିବାକୁ ପଡ଼ିବ। ସାଙ୍ଗମାନେ, ପୁରା ଫ୍ରଣ୍ଟରୁ ଏନେ ଦେଖାଉଛି, ଏଇ ସିଡ଼ିର ଏନେ ଏଣ୍ଟ୍ରି ହବ, ଯାଇକି ଦେଖିବା ମୂର୍ତ୍ତି। କିନ୍ତୁ ଫ୍ରଣ୍ଟରୁ ଆପଣଙ୍କୁ ଦେଖାଉଛି ମୟୂର ଦେଖନ୍ତୁ। ବୋମିଖାଲର 2025ର ଥିମ୍ ହଉଛି ମୟୂର ପ୍ୟାଲେସ୍ ଚୀନର। ତ ଯିବା ଏନେକେ, ଯାଇକି ଭିତରେ ଦେଖିବା। ଆପଣ ଏଇ ଦେଖ, ମୟୂର ଦେଖନ୍ତୁ, ବହୁତ ବଢିଆ ସୁନ୍ଦର ବନେଇଛନ୍ତି। ମୁଁ ଯେତେବେଳେ ଆସିଥିଲି କାମ ଚାଲିଥିଲା, ବହୁତ କାମ ବାକି ଥିଲା, ବହୁତ ଫଟାଫଟ କାମ ସାରିଛନ୍ତି 2-4 ଦିନ 5 ଦିନ ଭିତରେ, ଆଉ ପୁରା ଫିନିସିଂ ବି ବହୁତ ବଢିଆ ସୁନ୍ଦର ହେଇଛି। ସାଙ୍ଗମାନେ, ଏଇନାକେ ବୋମିଖାଲର ଏଣ୍ଟ୍ରି ହଉଛି, ଆପଣ ଦେଖିପାରୁଥିବେ ଭିଡ଼ କେମିତି ପୁରା ଠେଲା ଠେଲି ହେଇକି ଭିତରେ ପଶୁଛନ୍ତି। ଆମେ ବି ଯିବା, ଟିକେ ହାଲକା ଏଇ ବ୍ୟାଚଟା ପଳାଉ, ତାପରେ ଆମେ ଯିବା, ଯାଇକି ମୂର୍ତ୍ତି ଦେଖିକି ଦର୍ଶନ କରିକି ଆସିବା। ତ ସାଙ୍ଗମାନେ, ଆମର ଏନେକେ ଛଡ଼ା ହେଲା, ଏଥର ଯାଉଛୁ ବୋମିଖାଲର ମୟୂର ପ୍ୟାଲେସ୍ ଦେଖିବାକୁ। ତ ଚାଲନ୍ତୁ ଯାଇ ପହଞ୍ଚିବା ଭିତରେ, ଠାକୁରଙ୍କ ମୂର୍ତ୍ତି ବି ଦେଖେଇବି। ଆଉ ଚାଲନ୍ତୁ ଏଣ୍ଟ୍ରି ନେବା। ଦେଖିପାରୁଥିବେ ଏଣ୍ଟ୍ରି ବହୁତ ହି ଭିଡ଼। ତ ସାଙ୍ଗମାନେ, ଭିତରକୁ ପଳେଇ ଆସିଛୁ ଆମେ। ଏଇନାକେ ମୁଁ ଆପଣଙ୍କୁ ଦେଖାଉଛି ଜୁମ୍ କରିକି ଦୁର୍ଗା ମାଙ୍କ ମୂର୍ତ୍ତି। ବୋମିଖାଲର ଦୁର୍ଗା ମାଙ୍କ ମୂର୍ତ୍ତି ବହୁତ ସୁନ୍ଦର ହେଇଛି, ଆପଣ ଏଇଠି ଦେଖିପାରୁଥିବେ, ପୁରା ଜୁମ୍ କରି ଦେଖାଉଛି। ଚାଲନ୍ତୁ ପାଖକୁ ଯିବା, ଟିକେ ଦର୍ଶନ କରିକି ଯିବା। ସାଙ୍ଗମାନେ, ଦୁର୍ଗା ମାଙ୍କ ମୂର୍ତ୍ତି ଦେଖାଉଛି ବୋମିଖାଲରେ, ବହୁତ ହି ସୁନ୍ଦର ହେଇଛି, ପୁରା ହ୍ୱାଇଟ୍ରେ ଆପଣ ଦେଖିପାରୁଥିବେ। ଆଉ ଭିତର ଇଣ୍ଟେରିୟର ବି ଆପଣ ଦେଖନ୍ତୁ, ମୟୂର ପ୍ୟାଲେସ୍ ଥିମ୍ରେ ହେଇଛି 2025ର ଦୁର୍ଗା ମେଢ଼ ବୋମିଖାଲର। ତ ଏଇଠୁ ବାହାରି ଏଥରକ। ତ ସାଙ୍ଗମାନେ, ପୁରା ମୂର୍ତ୍ତି ସାମ୍ନାରୁ ଦେଖାଉଛି, ଆପଣ ଦେଖିପାରୁଥିବେ। ପୁରା ହ୍ୱାଇଟ୍ ଚାନ୍ଦିରେ ଯେମିତି ରିଫ୍ଲେକ୍ସନ୍ ଆସେ ସେମିତି ଆସୁଛନ୍ତି। ଆଉ ମା ବହୁତ ସୁନ୍ଦର ଦେଖାଯାଉଛନ୍ତି, ଆପଣ ଏଇଠି ଦେଖିପାରୁଥିବେ। ଆଉ ତଳେ ଆମର ପୂଜା ଚାଲିଛି। ପୁରା ଜୁମ୍ କରି ଦେଖାଉଛି ବୋମିଖାଲର ଦୁର୍ଗା ମୂର୍ତ୍ତି 2025। ସାଙ୍ଗମାନେ, ଏଇଟା ହେଉଛି ଏଣ୍ଟ୍ରି, ଦେଖିପାରୁଥିବେ କେତେ ଲୋକ ଏଣ୍ଟ୍ରି କରୁଛନ୍ତି। ତଥାପି ମ୍ୟାନେଜମେଣ୍ଟ ଏଇଠି ଭଲ, ବାହାରେ ଅଳ୍ପ ଅଳ୍ପ ରୋକିକି ପ୍ୟାଣ୍ଡେଲ ଭିତରୁ ଛାଡୁଛନ୍ତି। ବାକି ଜାଗାରେ ତ ଏକା ସହିତ ପୁରେଇ ଦଉଛନ୍ତି। ଆଉ ଆପଣ ମୂର୍ତ୍ତି ବି ଦେଖେଇ ଦଉଛି ଆପଣଙ୍କୁ ଥରେ ଲାଷ୍ଟ ଟାଇମ୍ ପର୍ଯ୍ୟନ୍ତ। ତାପରେ ଏଇଠୁ ଆମେ ଏନେ ବାହାରିବା ପାଇକି ଆମର ନେକ୍ସଟ ଲୋକେସନରେ ପହଞ୍ଚିବା। ବୋମିଖାଲର ଦୁର୍ଗା ପୂଜା ଆପଣ ମୟୂର ପ୍ୟାଲେସ୍ ଚୀନର ସେଇ କନସେପ୍ଟରେ ହେଇଛି। ଚାଲନ୍ତୁ, ଏଇପଟେ ଆମେ ଏନେକେ ଏକ୍ଜିଟ୍ ନେବା। ଏଇଟା ହେଉଛି ଏକ୍ଜିଟ୍ ପଏଣ୍ଟ। ତ ସାଙ୍ଗମାନେ, ଚୀନର ମୟୂର ପ୍ୟାଲେସ୍ କନସେପ୍ଟରେ ଏଥର ହେଇଛି ବୋମିଖାଲର ଦୁର୍ଗା ପୂଜା 2025। ଆଉ ଆମେ ଦେଖିଲୁ, ବାହାରୁ ବି ଦେଖେଇଲି, ଭିତରୁ ବି ଆପଣ ଦେଖେଇଲି। ତ ଚାଲନ୍ତୁ, ଏଇଠି ପାର୍କିଂର ଏତେ ସିଷ୍ଟମ ନାହିଁ, ଭାଇ ଆମର ୱେଟ୍ କରୁଛନ୍ତି ବାହାରେ, ଯାଇ ପହଞ୍ଚିବା ନେକ୍ସଟ ଲୋକେସନରେ। ସାଙ୍ଗମାନେ, ମୁଁ ଏଇନେ ଆସି ପହଞ୍ଚି ଯାଇଛି ଝାରପଡ଼ାର। ଏଥର ଯେମିତି ଜାଣିଛନ୍ତି, ଝାରପଡ଼ା ପ୍ରତିବର୍ଷ ଗୋଟେ ବଡ଼ ମେଢ଼ ହେଉଥିଲା, ଦୁର୍ଗା ମେଢ଼। କିନ୍ତୁ ଏଥରକ ଦୁଇ ଜଣ ଡିଭାଇଡ଼ ହେଇଯାଇଛନ୍ତି, ଦୁଇ ସାଇଡ଼୍ରେ ହେଉଛି, ଗୋଟେ ରାଇଟ୍ରେ, ଗୋଟେ ଲେଫ୍ଟରେ। ତ ଯିବା, ତା ଆଗରୁ ମୁଁ ଆପଣଙ୍କୁ ଦେଖାଉଛି କେଉଁ ଲୋକେସନରେ ପ୍ରତିବର୍ଷ ମେଢ଼ ହେଉଥିଲା। ଦେଖିପାରୁଥିବେ, ଏଇଠି ହେଉଛି ଏଣ୍ଟ୍ରି ଝାରପଡ଼ାର। ଏଇ ମାଠରେ ଆମର ପ୍ରତିବର୍ଷ ଦୁର୍ଗା ପୂଜା ହେଉଥିଲା। ଏ ମାଠ ଆପଣ ଦେଖିପାରୁଥିବେ, ଏଇ ମାଠରେ ପ୍ରତିବର୍ଷ ଦୁର୍ଗା ପୂଜା ହେଉଥିଲା, କିନ୍ତୁ ଏଥର ହେଉନି। ତ ଚାଲନ୍ତୁ, ଆଗ ଯିବା ଲେଫ୍ଟ ସାଇଡ଼୍ରେ, ଯାଇକି ଦେଖିବା। ଶୁଣିବାକୁ ମିଳୁଛି କ'ଣ ବହୁତ ବଢ଼ିଆ ସୁନା ଆଉ ଚାନ୍ଦିରେ ବନେଇଛନ୍ତି। ତ ଏଥର ଚାଲ, ଆଗ ଯାଇକି ଏଇଟା ଦେଖିକି ତାପରେ ସେପଟ ମେଢ଼ଟା ଦେଖିକି ଆମେ ବାହାରି ଯିବା ନେକ୍ସଟ ଲୋକେସନ୍। ତ ସାଙ୍ଗମାନେ, ଝାରପଡ଼ାର ଫାଷ୍ଟ ମେଢ଼ ଯେଉଁଟା ଝାରପଡ଼ା ଦୁର୍ଗା ପୂଜା ସମିତି, ସେଇଠୁ ଆମେ ଏଇନେ ଏଣ୍ଟ୍ରି କରୁଛୁ, ଆପଣ ଦେଖାଉଛି। ସାଙ୍ଗମାନେ, ଝାରପଡ଼ା ଦୁର୍ଗା ପୂଜା କମିଟି, ତା ଭିତରୁ ଆମେ ଯାଉଛୁ ପ୍ରଥମ ମେଢ଼ ଭିତରକୁ। ଯାଇକି ଦେଖିବା, ଠାକୁରଙ୍କ ଦର୍ଶନ କରିବା। ଆଉ ଭିତରେ ବି ଆପଣ ଦେଖିପାରୁଥିବେ, ଲାଇଟିଂ ବହୁତ ସୁନ୍ଦର ହେଇଛି ଆଉ ଡେକୋରେସନ୍ ବି ବହୁତ ହି ସୁନ୍ଦର ହେଇଛି। ସାଙ୍ଗମାନେ, ଝାରପଡ଼ା ଦୁର୍ଗା ପୂଜା ସମିତି ତାଙ୍କର ଦୁର୍ଗା ମେଢ଼ ଦେଖିବାକୁ ଆମେ ପହଞ୍ଚି ଯାଇଛୁ। ଟିକେ ଲୋକେସନ୍ ଆରଥରକରୁ ଛୋଟ, କିନ୍ତୁ ବହୁତ ହି ସୁନ୍ଦର ମୂର୍ତ୍ତି ହେଇଛି। ଶୁଣିବାକୁ ମିଳୁଛି ସୁନା ରୂପାରେ ଏଥର ବହୁତ ହି ସୁନ୍ଦର ମୂର୍ତ୍ତି ହେଇଛି। ତ ଚାଲନ୍ତୁ ଯାଇକି ଦେଖିବା ଠାକୁରଙ୍କ ମୂର୍ତ୍ତି କେମିତି ହେଇଛି। ସାଙ୍ଗମାନେ, ଝାରପଡ଼ାର ଦୁର୍ଗା ପୂଜା ସମିତିର ମୁଁ ଆପଣଙ୍କୁ ଦୁର୍ଗା ମୂର୍ତ୍ତି ଦେଖାଉଛି। ପୁରା ସୁନାରେ ଆପଣ ଦେଖିପାରୁଥିବେ ଉପରେ ବହୁତ ହି ସୁନ୍ଦର ଲାଗୁଛନ୍ତି ମା, ଆଉ ବହୁତ ହି ସୁନ୍ଦର ସଜା ହେଇଛି ଚାନ୍ଦି ଆଉ ରୂପାରେ। ଦେଖିପାରୁଥିବେ, ଚାନ୍ଦି ଆଉ ସୁନାରେ ପୁରା ଜୁମ୍ କରି ଦେଖାଉଛି, ବହୁତ ହି ଖୁବସୁରତ ହେଇଛି। ସାଙ୍ଗମାନେ, ଝାରପଡ଼ା ଦୁର୍ଗା ପୂଜା ସମିତିରେ ଫଙ୍କସନ୍ ବି ଚାଲିଛି ଏପଟେ, ଦେଖିପାରୁଥିବେ ପ୍ରୋଗ୍ରାମ ଚାଲିଛି ଏଇଠି, ଅର୍କେଷ୍ଟ୍ରା ପ୍ରୋଗ୍ରାମ। ଦେଖନ୍ତୁ, ଅର୍କେଷ୍ଟ୍ରା ପ୍ରୋଗ୍ରାମ ଚାଲିଛି ପୁରା। ଝାରପଡ଼ା ଦୁର୍ଗା ପୂଜା ସମିତିରେ ଏଥର ଗୋଟେ ବହୁତ ହି ସୁନ୍ଦର ମୂର୍ତ୍ତି କରିଛନ୍ତି। ଯେମିତି ଆପଣଙ୍କୁ କହିଲି, ଛୋଟ ଜାଗା, କିନ୍ତୁ ଏଥର ବହୁତ ସୁନ୍ଦର ମୂର୍ତ୍ତି ହେଇଛି। ସୁନା ଆଉ ରୂପା ଦୁଇଟାକୁ ମିଶେଇକି କରିଛନ୍ତି। ବହୁତ ହି ଆଉ ଡେକୋରେସନ୍ ବହୁତ ଛୋଟ ସ୍ମଲ୍ ପ୍ଲେସ୍ରେ ଡେକୋରେସନ୍ ଦେଖନ୍ତୁ, ଲାଇଟିଂ ବଗେରା ବହୁତ ହି ଚମକୁଛି ଆଉ ବହୁତ ହି ସୁନ୍ଦର ଝୁମର ବି ଆପଣ ଦେଖିପାରୁଥିବେ ଉପରେ, ବହୁତ ହି ସୁନ୍ଦର ଲାଇଟିଂ କରାହେଇଛି। ସାଙ୍ଗମାନେ, ଏଇପଟେ ହେଉଛି ଏକ୍ଜିଟ୍। ତ ଚାଲନ୍ତୁ, ଏଇଠୁ ବାହାରିବା, ଯାଇକି ଝାରପଡ଼ାର ସେକେଣ୍ଡ ଲୋକେସନରେ ପହଞ୍ଚିବା। ତ ସାଙ୍ଗମାନେ, ଏଥର ମୁଁ ଯାଉଛି ଝାରପଡ଼ାର ସେକେଣ୍ଡ ଲୋକେସନ୍, ଯେଉଁଟାକି ଏଥରକ ବଡ଼ଗଡ଼ ଦୁର୍ଗା ମଣ୍ଡପ ହିସାବରେ ଗୋଟେ ଥିମ୍ରେ ବନେଇଛନ୍ତି। ତ ଚାଲନ୍ତୁ ଯାଇ ପହଞ୍ଚି ଆମର ଝାରପଡ଼ାର ଏଥର ସେକେଣ୍ଡ ଦୁର୍ଗା ପୂଜା ଲୋକେସନରେ, ଆଉ ଆପଣ ମୂର୍ତ୍ତି ବି ଦେଖେଇବି, ପଣ୍ଡାଲ ବି କେମିତି ରେଡ଼ି ହେଇଛି ସବୁ ଦେଖେଇବି। ସାଙ୍ଗମାନେ, ଝାରପଡ଼ାର ଯେଉଁ ସେକେଣ୍ଡ ଲୋକେସନ୍ ଅଛି, ଆପଣ ଦେଖିପାରୁଥିବେ ଲାଇଟିଂ ଏତେ ସୁନ୍ଦର କରିଛନ୍ତି, ବହୁତ ହି ସୁନ୍ଦର ଲାଗୁଛି ଲାଇଟିଂ। ଆଉ ଏନେ ଟିକେ ଚାଲିକି ସିଧା ଯିବାକୁ ପଡ଼ିବ। ତ ଚାଲନ୍ତୁ ଯାଇକି ପହଞ୍ଚିବା, ତାପରେ ମେଢ଼ ଆଉ ଦୁର୍ଗା ମାଙ୍କ ମୂର୍ତ୍ତି ସବୁ ଦେଖାଉଛି। ସାଙ୍ଗମାନେ, ମୁଁ ଝାରପଡ଼ାର ସେକେଣ୍ଡ ଲୋକେସନ୍ ଆସି ପହଞ୍ଚି ଯାଇଛି, ଝାରପଡ଼ା ଦୁର୍ଗା ପୂଜା ସମିତି ମେଲନ ପଡ଼ିଆ। ତ ଚାଲନ୍ତୁ ଯାଇକି ଦେଖିବା ମେଲନ ପଡ଼ିଆରେ ଏଥର ଦୁର୍ଗା ମଣ୍ଡପ କେମିତି ହେଇଛି ଆଉ ମୂର୍ତ୍ତି କେମିତି ହେଇଛି।
ତ ସାମ୍ନାରେ ଆପଣ ଦେଖିପାରୁଥିବେ, ଏଥରକ ଯେମିତିଆ ଥିମ୍ ଥିଲା ବଡ଼ଗଡ଼ ଦୁର୍ଗା ଘର ଭଳିଆ ଏଇଟା ଗୋଟେ ଥିମ୍ ବନେଇଛନ୍ତି। ଥର୍ମୋକଲରେ ହିଁ ହେଇଛି କି ସାମ୍ନାକୁ ଗଲେ ଜଣା ପଡ଼ିବ। କିନ୍ତୁ ଆପଣ ଦେଖିପାରୁଥିବେ, ଯେମିତି ଆପଣଙ୍କୁ ପୋଷ୍ଟରରେ ଦେଖାଉଥିଲେ, ବଡ଼ଗଡ଼ ଦୁର୍ଗା ମଣ୍ଡପ ଟାଇପ୍ରେ ଏଇଟା ବନିଆ ହେଇଛି ଆଉ ବହୁତ ହି ସୁନ୍ଦର ହେଇଛି। ଆପଣ ଦେଖିପାରୁଥିବେ, ଲୋକ ଭିଡ଼ ବି ଦେଖିପାରୁଥିବେ। ଆଜି ନବମୀ, ଟିକେ ବର୍ଷା ହେଇଥିଲା ସନ୍ଧ୍ୟାବେଳେ, ତାପରେ ଲୋକ ଭିଡ଼ ଆଜ୍ ୟୁଜୁଆଲ। 2 ଦିନ ପରେ ଦୁର୍ଗା ପୂଜା ସରିଯିବ, ତ ଲୋକ ବହୁତ ଭିଡ଼। ତ ସାଙ୍ଗମାନେ, ଦୁର୍ଗା ମୂର୍ତ୍ତି ବି ଆପଣ ଏଇଠୁ ଦେଖିପାରୁଥିବେ, ଝାରପଡ଼ାର ଆମର ମେଲନ ପଡ଼ିଆ ଦୁର୍ଗା ପୂଜା କମିଟିର। ଯିବା ଭିତରକୁ, କିନ୍ତୁ ମୁଁ ଆପଣଙ୍କୁ ଏଇଠୁ ବି ଦେଖାଉଛି ଆଉ ଏଥରକ ଜୁମ୍ ଆଉଟ୍ କରି ଦେଖାଉଛି। ବଡ଼ଗଡ଼ ଦୁର୍ଗା, ବଡ଼ଗଡ଼ ଦୁର୍ଗା ଥିମ୍ରେ ଏଥରକ ହେଇଛି ଝାରପଡ଼ାର ମିଲନ ପଡ଼ିଆ, ମେଲନ ପଡ଼ିଆ ଦୁର୍ଗା ପୂଜା ସମିତିର। ତ ସାଙ୍ଗମାନେ, ଏଥର ଯିବା ମେଲନ ପଡ଼ିଆ ଝାରପଡ଼ାର ଦୁର୍ଗା ସମିତିର ଦୁର୍ଗା ମୂର୍ତ୍ତି ଟିକେ ଦର୍ଶନ କରିକି ଆସିବା ଠାକୁରଙ୍କର। ତାପରେ ଏଇଠି ଟିକେ ମେଲୋଡ଼ି ଫେଲୋଡ଼ି ଶୁଣିକି ପଳେଇବା। ଆଉ ତ ଚାଲନ୍ତୁ ଯାଇକି ଏଣ୍ଟ୍ରି କରିବା। ଏଇପଟେ ହେଉଛି ଏଣ୍ଟ୍ରି, ଆପଣ ଦେଖିପାରୁଥିବେ। ମାନେ ଏଇଠୁ ଏଣ୍ଟ୍ରି କରିବା। ମେଲନ ପଡ଼ିଆ ଝାରପଡ଼ାର ଦୁର୍ଗା ସମିତି ଦେଖିପାରୁଥିବେ। ଭିତରେ ବହୁତ ସୁନ୍ଦର ଡେକୋରେସନ୍ ହେଇଛି। ମୁଁ ଆପଣଙ୍କୁ ଆଉ ଥରେ ଭଲସେ ଦେଖାଉଛି, ଦେଖନ୍ତୁ। ଭିତର ଝୁମର ବି ବଢ଼ିଆ ଲାଗିଛି ଆଉ ଡେକୋରେସନ୍ ବି ବହୁତ ବଢ଼ିଆ ହେଇଛି। ତ ଚାଲନ୍ତୁ ଯାଇକି ମାଆଙ୍କ ଦର୍ଶନ କରିବା, ତାପରେ ଯିବା। ସାଙ୍ଗମାନେ, ମୂର୍ତ୍ତି ଦେଖିପାରୁଥିବେ, ମାଆଙ୍କ ମୂର୍ତ୍ତି ବହୁତ ହି ସୁନ୍ଦର ହେଇଛି, ପୁରା ଗୋଲ୍ଡରେ ଉପରେ ଦେଖିପାରୁଥିବେ, ବହୁତ ହି ସୁନ୍ଦର ହେଇଛି। ଝାରପଡ଼ାର ମେଳଣ ପଡ଼ିଆ ଦୁର୍ଗା ସମିତି। ତ ସାଙ୍ଗମାନେ, ମେଲନ ପଡ଼ିଆ ଆମର ଝାରପଡ଼ା ପୂଜା ସମିତିର ମୁଁ ଆପଣଙ୍କୁ ଦେଖାଉଛି। ଦୁର୍ଗା ମୂର୍ତ୍ତି ବହୁତ ହି ସୁନ୍ଦର ହେଇଛି ଆଉ ଗୋଲ୍ଡରେ ଆପଣ ଦେଖିପାରୁଥିବେ, ଉପରେ ବି ଗୋଲ୍ଡ, ପୁରା ଗୋଲ୍ଡରେ ବହୁତ ହି ସୁନ୍ଦର ଦେଖାଯାଉଛନ୍ତି। ନନାମାନେ ଆମର ଏଇଠି ବସିଛନ୍ତି, ପୂଜା ଆରତି ହେଇଥିବ ସନ୍ଧ୍ୟାବେଳେ, ମୁଁ ଟିକେ ଡେରି ଆସିଲି। ଆଉ ଭିତରେ ମୁଁ ଆପଣ ଇଣ୍ଟେରିୟର ବି ଦେଖାଉଛି। ଏଥରକ ବଡ଼ ବଡ଼ ଦୁର୍ଗା ଥିମ୍ରେ ହେଇଛି ଝାରପଡ଼ାର ମେଲନ ପଡ଼ିଆ ଦୁର୍ଗା ସମିତି ମେଢ଼। ତ ସାଙ୍ଗମାନେ, ଝାରପଡ଼ା ଦୁର୍ଗା ପୂଜା ସମିତି ମେଲନ ପଡ଼ିଆ ଯେଉଁଟା ସେକେଣ୍ଡ ଆମର ଲୋକେସନ୍ ଅଛି, ତାଙ୍କର ବଡ଼ ବଡ଼ ଦୁର୍ଗା ଥିମ୍ରେ ହେଇଥିଲା ଏଥରକ। ଆପଣ ଦେଖେଇଲି ବାହାରୁ ବି ପ୍ୟାଣ୍ଡେଲ ଥିମ୍ଟା ଆଉ ଭିତରେ ବି ଦୁର୍ଗା ମୂର୍ତ୍ତି ଦେଖେଇଲି ଆପଣଙ୍କୁ, ବହୁତ ହି ସୁନ୍ଦର ହେଇଛି ଗୋଲ୍ଡରେ ପୁରା। ତ ଚାଲନ୍ତୁ ଏଇଠୁ ବାହାରିବା, ଯାଇକି କେଉଁଠି ପହଞ୍ଚି ନେକ୍ସଟ ଲୋକେସନ୍ ଯାଇକି ମୁଁ ଆପଣଙ୍କୁ କହୁଛି। ତ ସାଙ୍ଗମାନେ, ଏଥରକ ଆମେ ଏଇଠୁ ଏକ୍ଜିଟ୍ ନେଉଛୁ। ସେପଟେ ଦେଖନ୍ତୁ ଆପଣଙ୍କ ମେଳା ଫେଳା ବସିଛି ଆଉ ସେପଟେ ଆମର ମେଲୋଡ଼ି ଫଙ୍କସନ୍ ଚାଲିଛି। କିନ୍ତୁ ମୋ ପାଖରେ ଏତେ ଟାଇମ୍ ନାହିଁ ଏଇନେକେ ବେଶୀ ଡେରି ୱେଟ୍ କରିବାର। ଏଇଠୁ ଆମେ ବାହାରିବା ଆମର ନେକ୍ସଟ ଲୋକେସନ୍କୁ। ତ ଚାଲନ୍ତୁ ଯାଇକି ପହଞ୍ଚିବା ନେକ୍ସଟ ଲୋକେସନ୍। ତ ସାଙ୍ଗମାନେ, ଏଥର ମୁଁ ଆସି ପହଞ୍ଚି ଯାଇଛି ଷ୍ଟେସନ ବଜାରର ଦୁର୍ଗା ମେଢ଼। ତ ଚାଲନ୍ତୁ ଯାଇକି ଦୁର୍ଗା ମୂର୍ତ୍ତି ଦେଖିବା ଭିତରେ ଆଉ ଆପଣଙ୍କୁ ଷ୍ଟେସନ ବଜାରର ଦୁର୍ଗା ପୂଜା ଦେଖାଉଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ଷ୍ଟେସନ ବଜାରରେ ଆମର ଦୁଇ ତିନିଟା ଦୁର୍ଗା ପୂଜା ହୁଏ। ଏଥରକ ଦୁର୍ଗା ମୂର୍ତ୍ତି ଭିତରେ ଶିବ ପାର୍ବତୀ ମାଆଙ୍କର ଅଛି। ତ ଯିବା, ଯାଇକି ଦେଖିବା ଦୁର୍ଗା ମେଢ଼ ଯେଉଁ ଆମର ଏଇଠି ହେଉଛି। ଏଇଠି ପ୍ରତିବର୍ଷ ଶିବ ଠାକୁରଙ୍କ ଆଉ ପାର୍ବତୀ ମାଆଙ୍କର ମୂର୍ତ୍ତି ହୁଏ। ତ ଯିବା, ଯାଇକି ଭିତରେ ଦର୍ଶନ କରିକି ଆସିବା। ସାଙ୍ଗମାନେ, ସାମ୍ନାରେ ଦେଖିପାରୁଥିବେ ଶିବ ଠାକୁରଙ୍କର ମୂର୍ତ୍ତି ଅଛି, ଭିତରେ ବି ଶିବ ଠାକୁରଙ୍କ ଆଉ ପାର୍ବତୀ ମାତାଙ୍କର ମୂର୍ତ୍ତି ଅଛି। ଏଇଠି ଶିବ ଠାକୁର ସବୁ ବର୍ଷ ପୂଜା ହୁଅନ୍ତି। ତ ଚାଲନ୍ତୁ ଯିବା ଆଉ ଆପଣଙ୍କୁ ଦେଖାଉଛି ଆର ଯେଉଁ ମେଢ଼ଟା ହେଇଛି, ବହୁତ ହି ସୁନ୍ଦର ଥିମ୍ରେ ହେଇଛି, ଦେଖିପାରୁଥିବେ। ତ ଚାଲନ୍ତୁ ଯାଇ ଭିତରେ ଦେଖିବା। ତ ସାଙ୍ଗମାନେ, ଯିବା ଭିତରକୁ, ଏଣ୍ଟ୍ରି ପଏଣ୍ଟ ଦେଖିପାରୁଥିବେ। ଚାଲନ୍ତୁ ଯାଇ ଭିତରେ ଆପଣଙ୍କୁ ଦେଖାଉଛି ଶିବ ଠାକୁରଙ୍କର ଆଉ ପାର୍ବତୀ ମାଆଙ୍କର ମୂର୍ତ୍ତି କେମିତି ଦେଖାଯାଉଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଚାଲନ୍ତୁ ଯାଇକି ଭିତରେ ଦେଖାଉଛି। ତ ସାଙ୍ଗମାନେ, ମୁଁ ଭିତରକୁ ପଳେଇ ଆସିଛି ଆଉ ଆପଣ ଦେଖିପାରୁଥିବେ, ଷ୍ଟେସନ ବଜାର ଏଇ ମେଢ଼ରେ ଆପଣଙ୍କୁ ସବୁ ବର୍ଷ ଶିବ ଠାକୁର ଆଉ ପାର୍ବତୀ ମାଆଙ୍କର ମୂର୍ତ୍ତି ଦେଖିବାକୁ ମିଳିବ, କାହିଁକି ଏଇଠୁ ପ୍ରଥମରୁ ଷ୍ଟାର୍ଟିଂରୁ ଶିବ ଠାକୁରଙ୍କର ପୂଜା ହେଇ ଚାଲିଛି।
ସେଇପାଇଁ ଏଇଠି ସବୁ ବର୍ଷ ଶିବ ଠାକୁରଙ୍କ, ପାର୍ବତୀ ମାଆଙ୍କର ମୂର୍ତ୍ତି ଦୁର୍ଗା ପୂଜାରେ ବସେ। ସାଙ୍ଗମାନେ, ଭିତରର ଇଣ୍ଟେରିୟର ଦେଖିପାରୁଥିବେ, ଝୁମର ଦେଖିପାରୁଥିବେ, ବହୁତ ହି ବଢ଼ିଆ କଲର୍ ଡେକୋରେସନ୍ ହେଇଛି ଆଉ ପୁରା ଚୁମୁକି ଥିମ୍ରେ, ପୁରା ଗ୍ଲିଟର ଥିମ୍ରେ ପୁରା ବହୁତ ସୁନ୍ଦର ଦେଖାଯାଉଛି। ଆଉ ମୂର୍ତ୍ତି ବି ଆପଣ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଦେଖାଯାଉଛନ୍ତି। ଶିବ ଠାକୁର ଆଉ ପାର୍ବତୀ ମାଆଙ୍କର ମୂର୍ତ୍ତି ବହୁତ ହି ସୁନ୍ଦର ଲାଗୁଛନ୍ତି। ସାଙ୍ଗମାନେ, ଷ୍ଟେସନ ବଜାରର ଏଇ ମେଢ଼ରୁ ଆମେ ଏଥର ବାହାରିବା। ଆପଣଙ୍କୁ ଦେଖେଇଲି, ଏଇଠି ଶିବ ଠାକୁର ଆଉ ପାର୍ବତୀ ମାଆଙ୍କର ପୂଜା ହୁଏ ସବୁ ବର୍ଷ। ତ ଚାଲନ୍ତୁ, ଏଇଠୁ ଯାଇ ବାହାରିବା। ଇଣ୍ଟେରିୟର ବି ଆପଣ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଗ୍ଲିଟର ଥିମ୍ରେ ହେଇଛି। ସାଙ୍ଗମାନେ, ଏଇପଟେ ହେଉଛି ଏକ୍ଜିଟ୍। ତ ଚାଲନ୍ତୁ, ଷ୍ଟେସନ ବଜାରରୁ ଆମେ ଏଥର ବାହାରିବା, ଯାଇକି ପହଞ୍ଚି ଆମର ନେକ୍ସଟ ଲୋକେସନ୍ ଶହୀଦ ନଗରରେ। ଯାଇକି ମୁଁ ଆପଣଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, ଏଥର ଆମେ ଷ୍ଟେସନ ବଜାରର ଦୁର୍ଗା ମେଢ଼ ଦେଖି ବାହାରୁଛୁ। ଅର୍କେଷ୍ଟ୍ରା ବଗେରା ଚାଲିଛି ସବୁଆଡ଼େ, ତ ସେଇପାଇଁ ସାଉଣ୍ଡର ଟିକେ ଇସ୍ୟୁ ହେଲେ ମ୍ୟାନେଜ୍ କରିନିଅନ୍ତୁ। ପୂଜା ସରିଲେ, ଲୋକେସନ୍ ଅଲଗା ହେଲେ ଆପଣଙ୍କୁ ସାଉଣ୍ଡ ଆପେ ଆପେ କ୍ଲିୟର ପଳେଇ ଆସିବ। ଜାଣିଛନ୍ତି, ପୂଜା ବଜାରରେ ଭିଡ଼ ଭାଡ଼ରେ। ଆଉ ତ ଚାଲନ୍ତୁ, ଯାଇ ପହଞ୍ଚିବା ଶହୀଦ ନଗରରେ। ତ ସାଙ୍ଗମାନେ, ମୁଁ ଏଥର ପଳେଇ ଆସିଛି ଶହୀଦ ନଗର ଆଉ ଆପଣଙ୍କୁ ଶହୀଦ ନଗରର ଦୁର୍ଗା ପୂଜା 2025ର ଥିମ୍ ଦେଖାଉଛି, କଳିଯୁଗ ଭର୍ସେସ୍ ସତ୍ୟଯୁଗ। ଚାଲନ୍ତୁ ଯାଇ ଦେଖିବା। ତ ସାଙ୍ଗମାନେ, ଏପଟେ ଦେଖିପାରୁଥିବେ ବିଲ୍ଡିଂସ୍ ଅଛି ଆଉ ସେପଟେ ଦେଖିପାରୁଥିବେ ସତ୍ୟଯୁଗର ମହାଭାରତର ହାତୀ ଗାଡ଼ି। ତ ସେଇଠୁ ଜାଣିପାରୁଥିବେ, ସତ୍ୟଯୁଗ ଆଉ କଳିଯୁଗର କମ୍ପାରିଜନ କରିକି ଏଥର ଶହୀଦ ନଗରର ଦୁର୍ଗା ପୂଜା ହେଇଛି। ତ ସାଙ୍ଗମାନେ, ମୁଁ ପାଖକୁ ପଳେଇ ଆସିଛି। ଦେଖିପାରୁଥିବେ, ମହାଭାରତର ସିନ୍ ଏଇଠି ରିକ୍ରିଏଟ୍ କରାହେଇଛି। ସେପଟେ ଦେଖେଇଲି ଯେମିତି ବିଲ୍ଡିଂ କଳିଯୁଗର, ଏପଟେ ସତ୍ୟଯୁଗର ମହାଭାରତର ଥିମ୍ ରିକ୍ରିଏଟ୍ ଏପଟେ କରାଯାଇଛି। ତ ସାଙ୍ଗମାନେ, ଏଥର ଚାଲନ୍ତୁ ଭିତରକୁ ଯିବା। ଶହୀଦ ନଗରର ଦୁର୍ଗା ପୂଜାର ମୂର୍ତ୍ତି ଦେଖାଉଛି ମୁଁ ଆପଣଙ୍କୁ ଶହୀଦ ନଗର କ୍ଲବର। ଦେଖିପାରୁଥିବେ, ଝୁମର ବି ବହୁତ ସୁନ୍ଦର ଲାଗୁଛି ଏଇଠି, ଲାଇଟିଂ ବଗେରା ବଢ଼ିଆ ହେଇଛି। ତ ମୂର୍ତ୍ତି ମୁଁ ଆପଣଙ୍କୁ ଯାଇକି ସାମ୍ନାରେ ଦେଖାଉଛି। ତ ସାଙ୍ଗମାନେ, ଶହୀଦ ନଗରର ମୂର୍ତ୍ତି ଦେଖିପାରୁଥିବେ ଆପଣ, ଦୁର୍ଗା ମାଙ୍କର ବହୁତ ହି ସୁନ୍ଦର ମୂର୍ତ୍ତି ହେଇଛି, ଆପଣ ଦେଖିପାରୁଥିବେ। ମୁଁ ସାମ୍ନାକୁ ଯାଉଛି। ସିଲଭର ବହୁତ ସୁନ୍ଦର ଦେଖାଯାଉଛି ଆକ୍ଚୁଆଲି। ମାଙ୍କ ଉପରେ ଚାନ୍ଦି ମେଢ଼ ପୁରା ଏଇଟା ସିଲଭର ଥିମ୍ରେ ପୁରା। ତ ଚାଲନ୍ତୁ, ସାମ୍ନାକୁ ଯାଇକି ଦେଖାଉଛି। ତ ସାଙ୍ଗମାନେ, ପୁରା ସାମ୍ନାରେ ଦେଖନ୍ତୁ, ରୂପା ଆମର ଚାନ୍ଦି ମେଢ଼ ଏଇଟା ପୁରା। ଶହୀଦ ନଗରରେ ଆପଣ ଦୁର୍ଗା ମାଙ୍କ ମୂର୍ତ୍ତି ଦେଖିପାରୁଥିବେ, କମ୍ପ୍ଲିଟଲି ଚାନ୍ଦି ମେଢ଼ ଏଇଟା। ସୁନା ବି ଲାଗିଛି ଅଳ୍ପ, କିନ୍ତୁ ମେଜର ପାର୍ଟ ଏଇଟା ଚାନ୍ଦିର। ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛନ୍ତି ମା। ପୁରା ଜୁମ୍ କରିକି ଆପଣ ଦେଖାଉଛି। ତ ଏଇଠୁ ବାହାରିଆ। ସାଙ୍ଗମାନେ, ଯେମିତି କହିଲି, ଏଥରକ କଳିଯୁଗ ଆଉ ସତ୍ୟଯୁଗ କମ୍ପାରିଜନ କରିକି ଶହୀଦ ନଗରର ଦୁର୍ଗା ମେଢ଼ ହେଇଛି। ତ ଚାଲନ୍ତୁ, ଏଇଠୁ ଯାଇ ପହଞ୍ଚିବା ନୟାପଲ୍ଲୀ ଆଉ ନୟାପଲ୍ଲୀରେ ଆପଣଙ୍କୁ ଦେଖାଉଛି ଏ ବର୍ଷ କେତେ ସୁନ୍ଦର ହେଇଛି।
ସାଙ୍ଗମାନେ, ଏଥର ମୁଁ ପଳେଇ ଆସିଛି ଷ୍ଟେସନ ବଜାରର ଯେଉଁଟା ସବୁଠୁ ବଡ଼ ମେଢ଼ ହେଇଛି ଆଉ ବହୁତ ୟୁନିକ୍ ଷ୍ଟାଇଲରେ ହେଇଛି ଏଥରକ। ଆପଣ ଦେଖିପାରୁଥିବେ, ବହୁତ କିଛି ଇନୋଭେସନ୍, କ୍ରିଏସନ୍ ଏଥରକ ଷ୍ଟେସନ ବଜାର ଦୁର୍ଗା ମଣ୍ଡପରେ କରିଛନ୍ତି ଆଉ ବହୁତ ହି ସୁନ୍ଦର ଥିମ୍ରେ କରିଛନ୍ତି। ଆପଣ ଦେଖିପାରୁଥିବେ, ଶିବ ଠାକୁର ଅଛନ୍ତି, ପୁରା ପିଲର୍ସ ଓଲ୍ଡ ଷ୍ଟ୍ରକ୍ଚରରେ ପୁରା ଆମର ଟେମ୍ପଲ୍ ଭାଇବ୍ ଦେଉଛି ପୁରା। ଏଇ ଯେଉଁ ଆମର ଓଲ୍ଡ ଷ୍ଟେସନ ବଜାରରେ ଯେଉଁ ଦୁର୍ଗା ମେଢ଼ ହୁଏ ପ୍ରତିବର୍ଷ, ଆଉ ଆପଣ ପୁରା ଥିମ୍ ଦେଖିପାରୁଥିବେ, ବହୁତ ହି ଗଜବ ଆଉ ବହୁତ ହି ସୁନ୍ଦର ଥିମ୍ରେ ହେଇଛି। ତ ଭିତରକୁ ଯିବା, ଠାକୁରଙ୍କର ଦର୍ଶନ କରିବା, ମୂର୍ତ୍ତି ବି ଦେଖେଇବି, କିନ୍ତୁ ଆପଣ ଏଇ ଷ୍ଟ୍ରକ୍ଚର ଗୁଡ଼ା ଦେଖନ୍ତୁ, ବହୁତ ହି ବଢ଼ିଆ ବିଲ୍ଡିଂ ଥିମ୍ରେ ହେଇଛି। ଭିତରେ ବି ଦେଖନ୍ତୁ ଆପଣ, ଏଣ୍ଟ୍ରିଟା କେତେ ସୁନ୍ଦର, ପୁରା ମନ୍ଦିର ଭାଇବ୍ ଦେଉଛି, କାହିଁକି ଘଣ୍ଟି, ଠାକୁର ସବୁଆଡ଼େ, କାନ୍ଥରେ ପୁରା ଷ୍ଟ୍ରକ୍ଚର ଡିଜାଇନ୍, ପୁରା ଆର୍ଟ କଲଚର ସବୁ କିଛି ମିକ୍ସଚର୍ ଅଛି ଏଇଟା। ଭିତରକୁ ଚାଲନ୍ତୁ, ଭିତରେ ବି ଏଇଟା ଟିକେ ମଡ଼ର୍ଣ୍ଣ ଆର୍ଟରେ ବି ଦେଇଛନ୍ତି। ଭିତରକୁ ଗଲେ ଆପଣ ଦେଖିପାରିବେ। ତ ଭିତରକୁ ଯିବା, ଦେଖିପାରୁଥିବେ ଲୋକ ବହୁତ ହି ଭିଡ଼ ଆଉ ପୁରା ଟେମ୍ପଲ୍ ଭାଇବ୍ ଦେଉଛି, ପୁରା ଓଲ୍ଡ ଷ୍ଟ୍ରକ୍ଚର ଟେମ୍ପଲ୍ ଥିମ୍ରେ ଏଇଟା ହେଇଛି।
ଷ୍ଟେସନ ବଜାର ଆମର ଯେଉଁଟା ମେନ୍ ଦୁର୍ଗା ପୂଜା ମେଢ଼, ପ୍ରତିବର୍ଷ ଗୋଟେ ୟୁନିକ୍ ଥିମ୍ ହୁଏ, କିନ୍ତୁ ଏଥରକ ସବୁଠୁ ବେଷ୍ଟ ହେଇଛି। ଷ୍ଟେସନ ବଜାରର ଆଜି ପର୍ଯ୍ୟନ୍ତ ଯେତେ ବି ପୂଜା ହେଇଛି, ଷ୍ଟେସନ ବଜାର ଏଥରକ କ୍ରିଏଟିଭିଟି ଅଲଗା ଲେଭେଲ୍ ହେଇଛି। ଆପଣ ଭିତରେ ବି ଦେଖିପାରୁଥିବେ, ବହୁତ ହି ସୁନ୍ଦର ପୁରା ଡେକୋରେସନ୍ ହେଇଛି ଆଉ ପୁରା ଲାଇଟିଂ ବି ତ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ଆମେ ଏଇନେ ଯିବା, ମୂର୍ତ୍ତି ବି ମୁଁ ଆପଣଙ୍କୁ ଦେଖାଉଛି, କିନ୍ତୁ ମୁଁ ଆପଣଙ୍କୁ ଆଗ ଷ୍ଟ୍ରକ୍ଚର ଗଳା ଦେଖାଉଛି। ଭିତରେ ଦେଖନ୍ତୁ, କଲର୍ ଲାଇଟ୍ସ ଗଳା ଏତେ ସୁନ୍ଦର ଦେଖାଯାଉଛି। ମାନେ ଏଇଟା ମୋତେ ଲାଗିଲା କି ଏଥରକ ଟିକେ ଅନଏକ୍ସପେକ୍ଟେଡ଼, ଯେଉଁଟା ଲୋକ ଏତେ ଏକ୍ସପେକ୍ଟ କରନ୍ତିନି ଷ୍ଟେସନ ବଜାରରୁ, କିନ୍ତୁ ବହୁତ ହି ସୁନ୍ଦର। ଆପଣ ଦେଖିପାରୁଥିବେ ବିଲ୍ଡିଙ୍ଗସ୍ ଅଛି, ଉପରେ ରୋଡ଼୍ସ ଅଛି, ପୁରା ଗୋଟେ ମଡ଼ର୍ଣ୍ଣ ସିଟି ଭାଇବ୍ ଦେଉଛି ଆଉ ବହୁତ ହି ସୁନ୍ଦର ଷ୍ଟ୍ରକ୍ଚରରେ 2025ର ଦୁର୍ଗା ପୂଜା କରିଛନ୍ତି ଷ୍ଟେସନ ବଜାର, ଯେଉଁଟା ମେନ୍ ଆମର ବଡ଼ ଦୁର୍ଗା ମେଢ଼ ହୁଏ ପ୍ରତିବର୍ଷ। ତ ଆମେ ଯିବା ଏଇନେକେ, ଆପଣଙ୍କୁ ଦେଖେଇବି ମୁଁ ଠାକୁରଙ୍କ ମୂର୍ତ୍ତି। ଆପଣ ଠାକୁରଙ୍କ ମୂର୍ତ୍ତି ବି ଦେଖିପାରୁଥିବେ, ଭିତରେ ବହୁତ ହି ସୁନ୍ଦର ହେଇଛି। ଆଉ ଆପଣ ପୁରା ଠାକୁରଙ୍କ ମୂର୍ତ୍ତି ବି ଦେଖନ୍ତୁ ଟିକେ, ବହୁତ ହି ସୁନ୍ଦର, ପୁରା ଚାନ୍ଦିରେ ଦେଖାଯାଉଛି। ଆଉ ଏଥର ଆମେ ଏଇଠୁ ବାହାରି ଆମର ନେକ୍ସଟ ଲୋକେସନ୍। ତ ଚାଲନ୍ତୁ ଯାଇ ପହଞ୍ଚିବା ବରମୁଣ୍ଡା। ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ବରମୁଣ୍ଡା। ବରମୁଣ୍ଡାରେ ମୁଁ ଯେଉଁ ପ୍ରିପାରେସନ୍ ଭିଡ଼ିଓ ବନେଇଥିଲି, ସେଇଥିରେ କାମ ବହୁତ ହି କମ୍ ହେଇଥିଲା। ତ ଆପଣ ଦେଖିପାରୁଥିବେ ବରମୁଣ୍ଡାର ପୁରା ପ୍ୟାଣ୍ଡେଲ ଥିମ୍ଟା କିଛି ଏଇ ଟାଇପ୍ର ଅଛି। ଲୋକ ବହୁତ ଭିଡ଼ ହୁଅନ୍ତି ଆଜ୍ ୟୁଜୁଆଲ୍ ବରମୁଣ୍ଡାରେ। ତ ଯିବା ଏଇନେ ଭିତରେ ଯାଇ ଠାକୁରଙ୍କ ଦର୍ଶନ କରିବା। ମାଠ ଦେଖିପାରୁଥିବେ, ପୁରା ଲୋକ ଭିଡ଼ ଆଉ ପୁରା ଥିମ୍ ଆପଣଙ୍କୁ ଦେଖେଇଲି। ପୁରା ମେଳା ଲାଗିଛି, ପୁରା ବହୁତ ହି ବଡ଼ ମାଠ ଏଇଠି ଅଛି, ତ ମେଳା ଫେଳା ସବୁ ଲାଗିଛି। ଆଉ ଏଥର ଆମେ ଚାଲନ୍ତୁ ଯିବା ଭିତରକୁ। ଆଉ ପେଣ୍ଡାଲ ଆପଣ ଥରେ ଆଉ ଥରେ ଦେଖିଦିଅନ୍ତୁ। ଏଇଟା ହେଉଛି ବରମୁଣ୍ଡାର 2025ର ଦୁର୍ଗା ପୂଜା ମେଢ଼ର ଥିମ୍। ତ ଚାଲନ୍ତୁ, ଆପଣଙ୍କୁ ଦେଖେଇଲି ବାହାରେ କେମିତି ସବୁ ହ୍ୟାପନିଂ ପ୍ଲେସେସ୍ ଚାଲିଛି। ପୁରା ମେଳା ବସିଛି, ଖାଇବା ପିଇବା, ପୁରା ଜିନିଷପତ୍ର କିଣାକିଣି ବହୁତ ଇଏ। ଦୁର୍ଗା ପୂଜା ହେଲେ ସେମିତି ହୁଏ। ତ ଚାଲନ୍ତୁ ଏଇନେ ଭିତରକୁ ଯିବା। ଆପଣ ଦେଖିପାରୁଥିବେ ଏଇଟା ହେଉଛି ଏଣ୍ଟ୍ରି। ଲୋକ ଦେଖନ୍ତୁ କେତେ ଭିଡ଼ ଏକାଥରେ। ମୁଁ ଆସିଲା ବେଳକୁ ଏସବୁ କାମ ହେଇନଥିଲା, କିନ୍ତୁ ମୁଁ ଟିକେ କଲିକତା ପଳେଇଥିଲି। କଲିକତାରୁ ଆସିକି ଏଇନା ଆପଣଙ୍କୁ ଦେଖାଉଛି ବରମୁଣ୍ଡାର 2025ର ଦୁର୍ଗା ପୂଜା ମେଢ଼। ତ ଭିତରେ ଦେଖିପାରୁଥିବେ ପୁରା ଗୋଟେ ରୟାଲ ଲୁକ୍ ଆସୁଛି, ପୁରା ରେଡ଼୍ ଆଉ ଗୋଲ୍ଡ ଥିମ୍ରେ ପୁରା ରୟାଲ ଭାଇବ୍ ଅଛି, ଲୁକ୍ ପୁରା ରୟାଲ ଅଛି। ଆଉ ମୂର୍ତ୍ତି ଦେଖାଉଛି, ଆପଣ ମୂର୍ତ୍ତି ଦେଖନ୍ତୁ ବରମୁଣ୍ଡାର, ବହୁତ ହି ସୁନ୍ଦର ହେଇଛି। ତ ଚାଲନ୍ତୁ ଏଇଠୁ ବାହାରିବା ନେକ୍ସଟ ଲୋକେସନ୍।
ତ ସାଙ୍ଗମାନେ, ମୁଁ ଆସିକି ମୋର ଫାଇନାଲ ଲୋକେସନରେ ପହଞ୍ଚି ଯାଇଛି, ଯେଉଁଟାକି ହେଉଛି ନୟାପଲ୍ଲୀ। ନୟାପଲ୍ଲୀ ଏଥର କଥକଲି ସାଉଥ ଆଉ ଓଡ଼ିଶୀ ମିକ୍ସ, ଯେଉଁଟା କଥକଲି ଥିମ୍ରେ ହେଇଛି। ତ ଚାଲନ୍ତୁ, ବହୁତ ହି ସୁନ୍ଦର ଥିମ୍ରେ ହେଇଛି। ମୁଁ ଆପଣଙ୍କୁ ଦେଖାଉଛି ନୟାପଲ୍ଲୀ 2025ର ଦୁର୍ଗା ପୂଜା ଥିମ୍ ଆଉ ମୂର୍ତ୍ତି ବି ଯାଇକି ଭିତରେ ଦେଖିବା। ମୁଁ ଆପଣଙ୍କୁ ପ୍ରିପାରେସନ୍ ଦେଖେଇଦେଲି, ଏଥର ଫାଇନାଲ ଆପଣଙ୍କୁ ଦେଖାଉଛି କେମିତି ପ୍ୟାଣ୍ଡେଲ ହେଇଛି। ମୁଁ ନଥିଲି ଏତେ ଦିନ, କଲିକତାରେ ଥିଲି। କଲିକତାରୁ ରିଟର୍ନ କରୁ କରୁ ଆପଣମାନଙ୍କ ପାଇଁ ନେଇକି ପଳେଇ ଆସିଛି। ଆପଣମାନଙ୍କୁ ନେଇ ସାଙ୍ଗମାନେ, ମୁଁ ଏତେ ଦିନ କଲିକତାରେ ଥିଲି। କଲିକତାରେ ଆପଣଙ୍କୁ ସବୁ ଦୁର୍ଗା ପୂଜା ଦେଖାଇଲି। ଆସି ଭୁବନେଶ୍ୱର ପହଞ୍ଚି ଯାଇଛି। ତ ଚାଲନ୍ତୁ, ଆପଣ ପୁରା ଭିଡ଼ିଓ ଦେଖନ୍ତୁ ଆଉ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଆଉ ଚାଲ ଯାଇକି ଦେଖିବା ନୟାପଲ୍ଲୀର ଦୁର୍ଗା ମଣ୍ଡପ। ତ ସାଙ୍ଗମାନେ, ନୟାପଲ୍ଲୀର କଥକଲି ଥିମ୍ରେ 2025ର ଦୁର୍ଗା ପୂଜା ଥିମ୍ ହେଇଛି। ଆପଣଙ୍କୁ ଦେଖାଉଛି କଥକଲି ଥିମ୍। ଆପଣ ଦେଖିପାରୁଥିବେ ସାଉଥ ଓଡ଼ିଶୀ ମିକ୍ସ ଆଉ ରେଡ୍ ଥିମ୍ରେ ବହୁତ ସୁନ୍ଦର ଲାଗୁଛି। ଆରଥରକ ବି ରେଡ୍ ଥିମ୍ରେ ହେଇଥିଲା ନୟାପଲ୍ଲୀ, ଏଥର ବି କଥକଲି ଥିମ୍ରେ 2025ର ଦୁର୍ଗା ପୂଜା ହେଉଛି। ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ଥିମ୍, ଯେମିତି କହିଲି କଥକଲି ଥିମ୍ରେ, ତ ସବୁ ସେଇ ଫେସ୍ ଆପଣ ଦେଖିବାକୁ ମିଳିବ। ପୁରା ପ୍ୟାଣ୍ଡେଲ ସେଇ ହିସାବରେ କରିଛନ୍ତି। ଏଇଟା ହେଉଛି ଏଣ୍ଟ୍ରି। ଏଣ୍ଟ୍ରି କରିବା, ମୂର୍ତ୍ତି ଦେଖିବା, କିନ୍ତୁ ମୁଁ ଆପଣଙ୍କୁ ବାହାରୁ ଦେଖାଉଛି କେତେ ସୁନ୍ଦର ଥିମ୍ ହେଇଛି। ଦେଖନ୍ତୁ, ନୟାପଲ୍ଲୀର ପ୍ରତି ବର୍ଷ ଗୋଟେ ନୂଆ ଥିମ୍ରେ ହୁଏ ଆଉ ବହୁତ ସୁନ୍ଦର ସୁନ୍ଦର ଥିମ୍ରେ ହୁଏ। ପ୍ରିପାରେସନ୍ କଲାବେଳକୁ ବି ମୁଁ କହିଥିଲି, ଏଇଟା ଗୋଟେ one of the unique theme 2025ର ଆଉ one of the best also Kathakali theme 2025ର ନୟାପଲ୍ଲୀ ଦୁର୍ଗା ପୂଜା ସମିତି। ଚାଲ ସାଙ୍ଗମାନେ, ଏଥରକୁ ଭିତରକୁ ଯିବା ନୟାପଲ୍ଲୀ ଦୁର୍ଗା ପୂଜା ସମିତିର ମେଢ଼ ଦେଖିବାକୁ। ଏଇ ଯୋଉ ତ ସାଙ୍ଗମାନେ, ଚାଲନ୍ତୁ ଭିତରକୁ ଯିବା। ଭିତରୁ ଯାଇକି ମାଙ୍କ ମୂର୍ତ୍ତି ଦେଖିକି ଆସିବା, ଦର୍ଶନ କରିକି ଆସିବା। ଆମର ଲାଷ୍ଟ ଲୋକେସନ୍ 2025ର ଭୁବନେଶ୍ୱରର ଦୁର୍ଗା ପୂଜା ଟୁର୍ର। ଚାଲନ୍ତୁ ଯାଇକି ଦେଖିବା, ନୟାପଲ୍ଲୀ ଦୁର୍ଗା ମାଙ୍କର ମୂର୍ତ୍ତି ଦେଖିକି ଆସିବା। ତ ସାଙ୍ଗମାନେ, ଦେଖିପାରୁଥିବେ କଥକଲି ଥିମ୍। ଏଇଟା ବି ମୁଁ ଦେଖେଇଥିଲି ପ୍ରିପାରେସନ୍ ଚାଲିଲା ବେଳକୁ।
ନୟାପଲ୍ଲୀର ଏଥର ଗୋଟେ ୟୁନିକ୍ ଥିମ୍, ପ୍ରତିବର୍ଷ ଭଳିଆ କଥକଲି ଥିମ୍ରେ ହେଇଛି। ଆଉ ଆପଣ ଇଣ୍ଟେରିୟର ଦେଖିପାରୁଥିବେ, ବହୁତ ହି ସୁନ୍ଦର ଇଣ୍ଟେରିୟର ହେଇଛି। ଆଉ ବାହାର ଯେମିତି ଇଣ୍ଟେରିୟର ହେଇଛି, ଭିତରେ ଆହୁରି ସୁନ୍ଦର ହେଇଛି। ଆପଣ ଦେଖିପାରୁଥିବେ ମୂର୍ତ୍ତି ମୁଁ ଆପଣଙ୍କୁ ଦେଖାଉଛି ଫ୍ରଣ୍ଟରେ, ଆପଣ ଦେଖିପାରୁଥିବେ ମାଆଙ୍କ ମୂର୍ତ୍ତି ବହୁତ ହି ସୁନ୍ଦର ଦେଖାଯାଉଛନ୍ତି ମା। ତ ଚାଲନ୍ତୁ ଯାଇକି ସାମ୍ନା ଟିକେ ଦର୍ଶନ କରିକି ତାପରେ ଏଇଠୁ ବାହାରିବା। ସାଙ୍ଗମାନେ, ଏଇପଟୁ ଏଣ୍ଟ୍ରି ହେଉଛି। ଆଉ ଆପଣଙ୍କୁ ଯେମିତି କହିଲି, କଥକଲି ଥିମ୍ରେ 2025ର ହେଇଛି ନୟାପଲ୍ଲୀ ଦୁର୍ଗା ପୂଜାରେ। ଆପଣଙ୍କୁ ଦେଖାଉଛନ୍ତି ମୂର୍ତ୍ତି, ସାମ୍ନାରୁ ପୁରା ମୂର୍ତ୍ତି ଦେଖି ନିଅନ୍ତୁ ଆପଣ, ବହୁତ ସୁନ୍ଦର ମୂର୍ତ୍ତି ହେଇଛି। ଚାଲନ୍ତୁ ଆଗକୁ ଯିବା। ସାଙ୍ଗମାନେ, ଏଥର ଏଇଠୁ ବାହାରିବା। ଆପଣ ଦେଖିପାରୁଥିବେ ଭୋଗ ଏଇଠି ପ୍ରସାଦ ବଣ୍ଟା ଯାଉଛି। ତ ସାଙ୍ଗମାନେ, ମୁଁ ଆପଣଙ୍କୁ ଦେଖେଇଲି ଭୁବନେଶ୍ୱରର ଟପ୍ 15 ଦୁର୍ଗା ପୂଜା ମେଢ଼। ଆଉ ଆପଣ ଯେମିତି ଜାଣିଛନ୍ତି, ମୁଁ କଲିକତାରେ ଥିଲି, ଟିକେ ଲେଟ୍ ହେଇଗଲା ଭୁବନେଶ୍ୱର ଭିଡ଼ିଓ ଆସୁ ଆସୁ, କିନ୍ତୁ ମୁଁ ଆସିକି ନିଶ୍ଚିତ ଆପଣମାନଙ୍କ ପାଇଁ ପକେଇଲି। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ ନୂଆ ସବସ୍କ୍ରାଇବ୍ ଜରୁର କରନ୍ତୁ। ଆଉ ଦେଖା ହେଉଛି ଗୋଟେ ବହୁତ ବଢ଼ିଆ ନୂଆ ବ୍ଲଗ୍ରେ। Until thank you so much. Jay Jagannath.